ଅଭିନନ୍ଦନ ଜ୍ଞାପନ କରୁଛି। ତତ୍ସହିତ କାର୍ଯ୍ୟକ୍ରମର ପ୍ରାରମ୍ଭିକ ଔପଚାରିକତା ଦୃଷ୍ଟିରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ସର୍ବାଦୌ କାର୍ଯ୍ୟକ୍ରମର ନିର୍ବିଘ୍ନ ପରିସମାପ୍ତି ପାଇଁ ମନ୍ତ୍ରପାଠ କରିବା ପାଇଁ ସୁଶ୍ରୀ ପୂଜାରାଣୀ ପ୍ରଧାନ ଭଉଣୀକୁ ଅନୁରୋଧ ରଖୁଛି। ପୂଜା। ବୋଧେ ନାହାନ୍ତି, ଠିକ ଅଛି। ଗଣନାଥ ସରସ୍ୱତୀ ରବି ଶୁକ୍ର ବୃହସ୍ପତି ପଞ୍ଚୈତାନ୍ ସ୍ମରେ ନିତ୍ୟಂ ବେଦବାଣୀ ପ୍ରବର୍ତ୍ତୟେତ୍। ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୂଭିଃ ଦେବହିତಂ ଜଦାୟୁଃ। ବର୍ତ୍ତମାନ ବିବେକ ବାଣୀ ପଢିବା ପାଇଁ ଆମର ଭଉଣୀ ଚନ୍ଦ୍ରକଳା ମହାରଣାଙ୍କୁ ଅନୁରୋଧ ରଖୁଛି।
Thank you, sir. What is education? Is it book learning? No. Is it diverse knowledge? Not even that. The training by which the current and expression of will are brought under control and become fruitful is called education. Swami Vivekananda. Thank you, sir.
ଧନ୍ୟବାଦ ଭଉଣୀ ଚନ୍ଦ୍ରକଳା। ଆଜିର ଯେଉଁ ବ୍ୟକ୍ତି, ପ୍ରକୃତି ଏବଂ ପ୍ରଗତି, ଏହି ଆଧାରରେ ଆଜିର ଯେଉଁ ବିଷୟ ରଖାଯାଇଛି, ଅଳ୍ପ ଦିନ ମଧ୍ୟରେ ଜନ୍ମ ଜୟନ୍ତୀ ସମଗ୍ର ଭାରତ ବର୍ଷରେ ପରିପାଳିତ ହୋଇଛି। ଆମର ସମ୍ବିଧାନର ଯେ ପ୍ରଣେତା, ଭାରତୀୟ ସମ୍ବିଧାନର ଯେ ପ୍ରଣେତା ଅଟନ୍ତି ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକର ମହୋଦୟଙ୍କର ଆଜି ଆମେ ବ୍ୟକ୍ତିତ୍ୱକୁ ଏଠାରେ ପରିପ୍ରକାଶ କରିବା। ଉକ୍ତ ପ୍ରସଙ୍ଗକୁ ନେଇ ଆଜିର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଆମର ଯେ ପୌରୋହିତ୍ୟ କରିବେ ତାଙ୍କର ବିଶେଷ ପରିଚୟର ଆବଶ୍ୟକତା ନାହିଁ। ସେ ଆମ ସମସ୍ତଙ୍କର ଅତି ପ୍ରିୟ ଡକ୍ଟର ଜ୍ଞାନରଞ୍ଜନ ମହାନ୍ତି ମହାଶୟ, Department of Humanities and Social Science department ସେ କାର୍ଯ୍ୟରତ ଅଟନ୍ତି। Parala Maharaja Government Autonomous Engineering College ବ୍ରହ୍ମପୁରରେ ବର୍ତ୍ତମାନ ସେ ଅଧ୍ୟାପକ ଭାବରେ କାର୍ଯ୍ୟରତ। ବହୁମୁଖୀ ପ୍ରତିଭା, ସାମାଜିକ ସଂରଚନାରେ ତାଙ୍କର ବହୁମୁଖୀ କାର୍ଯ୍ୟକ୍ରମ ସେ ହାତକୁ ନେଇ କାର୍ଯ୍ୟ କରନ୍ତି। ବ୍ଲଡ ଡୋନେସନ କ୍ୟାମ୍ପ ହଉ, ଓମେନ୍ସ ଏମ୍ପାୱାରମେଣ୍ଟ ହଉ, ଏଇଭଳି କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଆମର ସୌଭାଗ୍ୟ, ଆମ ପରିବାର ସେ ମଧ୍ୟ ଆଜୀବନ ସଦସ୍ୟ ଅଟନ୍ତି। ଆଉ ବର୍ତ୍ତମାନ ଆମ ଜିଲ୍ଲାର କୋଷାଧ୍ୟକ୍ଷ ଭାବରେ ମଧ୍ୟ ସେ କାର୍ଯ୍ୟରତ ଅଟନ୍ତି। ମହାନୁଭବଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ତତ୍ସହିତ ଆଜିର ଯେ ମୁଖ୍ୟ ବକ୍ତା ହେବେ ତାଙ୍କର ପରିଚୟ ସଭାପତି ମହାଶୟ ତ ଦେବେ, କେବଳ ମୁଁ ଏତିକି କହି ରଖେ, ସେ ଜଣେ ସ୍ତମ୍ଭକାର ଭାବରେ ଓଡ଼ିଶାରେ ବେଶ ଜଣାଶୁଣା। ପ୍ରତିଦିନର ଧାରାବାହିକ ସମ୍ବାଦପତ୍ରରେ ସ୍ତମ୍ଭ ଲେଖା ନିଶ୍ଚିତ ଭାବରେ ସମସ୍ତେ ପଢିଥିବେ। ମହାନୁଭବ ଅଟନ୍ତି, ସଂସ୍କୃତ ବିଦ୍ୱାନ ବି ଅଟନ୍ତି। ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର ମହାଭାଗ, ସେ ମହାଶୟଙ୍କୁ ମଧ୍ୟ ମୁଁ ଆମର ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଶାଖା ପରିବାରରୁ ସୁସ୍ୱାଗତ ଜଣାଉଛି। ତା ସହିତ ଆଜିର ଯେ ପୌରୋହିତ୍ୟ କରିବେ, ଯେ ସଭାପତି ସ୍ଥାନରେ ଅଳଙ୍କୃତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଜ୍ଞାନରଞ୍ଜନ ମହାନ୍ତି ମହାଭାଗଙ୍କୁ ଅନୁରୋଧ ରଖୁଛି, ସଭାପତ୍ୟ ଭାଷଣ ସର୍ବାଗ୍ରୁ ଆରମ୍ଭ କରନ୍ତୁ ସାର୍।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଗୋଟେ ବିଶେଷ ଦିବସ। ବିଶେଷ ଦିବସ କହିବାର ମୋର ଉଦ୍ଦେଶ୍ୟ ଯେ ବିବେକାନନ୍ଦ ଲୋକ ସଂସଦର ଏଇ ଯୋଉ କାର୍ଯ୍ୟକ୍ରମରେ ଆମେ ଯୋଉ ବିଷୟବସ୍ତୁଟାକୁ ନେଇଛନ୍ତି କିମ୍ବା ଯୋଉ ଦିନରେ ଏଇଟାକୁ ଆୟୋଜନ କରିଛନ୍ତି, ତାକୁ ଯଦି ମୁଁ ଗୋଟିଏ ଲାଇନରେ କହିବି ଯେ ଆଜି ଗୋଟେ ବିଶେଷ ଦିନରେ ବିଶେଷ ବିଷୟବସ୍ତୁରେ ବିଶେଷ ବ୍ୟକ୍ତିତ୍ୱଙ୍କର ଗୋଟିଏ ଏକାକାର ହେଲା ଭଳିଆ ଲାଗୁଛି। ବିଶେଷ ଦିନ ମୁଁ ଏଇଥିପାଇଁ କହୁଛି ଯେ ଆମେ ଯେହେତୁ ଦକ୍ଷିଣାଞ୍ଚଳରେ, ଓଡ଼ିଶାର ଦକ୍ଷିଣାଞ୍ଚଳରେ ଆଜି ମାନେ ସମସ୍ତେ ଏଇ ଆଲୋଚନା ରଖିଛନ୍ତି। ଆଜି ହେଉଛି ସେଇ ମହାନ ପୁରୁଷ ରାଷ୍ଟ୍ର ନାୟକ, ଓଡ଼ିଶାର ଭାଷାଭିତ୍ତିକ ରାଜ୍ୟ ଗଠନରେ ଯିଏ ମୂଳ ପ୍ରଣେତା ଥିଲେ ଆଉ ଯିଏ ରାଜ୍ୟ ଗଠନ ସହିତ ସାମାଜିକ ପରିବର୍ତ୍ତନ, ସାମାଜିକ ସଂରକ୍ଷଣ, ସାଧାରଣ ଲୋକମାନଙ୍କର ଉନ୍ନତି, ରାଜ୍ୟ ରୟାଲ ଫ୍ୟାମିଲିରୁ ଆସି ଡେମୋକ୍ରାଟିକ ସେଟଅପକୁ ଆକ୍ସେପ୍ଟ କରିବାର ଯୋଉ ଉତ୍ସାହରେ ଓଡ଼ିଶାର ମୂଳଦୁଆ ପକେଇବାରେ ଗୋଟେ ମୁଖ୍ୟ ଭୂମିକା ଥିଲା ଯାହାର, ସିଏ ହଉଛନ୍ତି ପାରଳା ମହାରାଜା। ତାଙ୍କରି ଆଜି ଜନ୍ମତିଥି। ତାଙ୍କରି ସେଇ ଜନ୍ମତିଥିରେ ଆମେ ଏଇ ଯୋଉ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରୁଛନ୍ତି, ସିଏ ସେହି ବହୁମୁଖୀ ପ୍ରତିଭାର ବହୁତ ଉର୍ଦ୍ଧ୍ୱରେ, ଯିଏ ହଉଛନ୍ତି ବି.ଆର୍. ଆମ୍ବେଦକର, ଯିଏକି ଖାଲି ଆମେ ତାଙ୍କୁ ଜାଣନ୍ତି ସିଏ କନଷ୍ଟିଟ୍ୟୁସନର ମୁଖ୍ୟ ଥିଲେ, ଖାଲି ସେଇ କନଷ୍ଟିଟ୍ୟୁସନ ଲେଖାର ମୁଖ୍ୟ ସିଏ ନଥିଲେ, ସିଏ ଥିଲେ ଗୋଟେ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଯିଏକି ସେଇ ସମୟରେ ଦେଶର ଭବିଷ୍ୟତକୁ କେମିତି ହେଇପାରିବ, କେମିତି ଆମେ ତାକୁ ସମାଧାନ, ସୁବିଧା ଅସୁବିଧାର ସମାଧାନ କରିପାରିବା, ତାକୁ ନେଇକି ସେ କେବଳ କନଷ୍ଟିଟ୍ୟୁସନ ଲେଖିନଥିଲେ, ସେ ଗୋଟେ ସାମାଜିକ ଆନ୍ଦୋଳନ କରିଥିଲେ। ଆମେ ଏଇ ଯୋଉ ଭାରତରେ ଏଇ ଯୋଉ ପ୍ରାନ୍ତରେ ଅଛନ୍ତି ଆମେମାନେ କେବଳ ତାଙ୍କର ପରିଚୟ ହଉଛି ସେ କନଷ୍ଟିଟ୍ୟୁସନର ମୁଖ୍ୟ ଥିଲେ। କିନ୍ତୁ ଆମେ ଯଦି ଉତ୍ତର ଭାରତକୁ ଯିବା, ଉତ୍ତର ଭାରତରେ ଲୋକମାନେ ତାଙ୍କୁ ଭଗବାନ ବୋଲି ପୂଜା କରନ୍ତି। କାହିଁକି ନା ସିଏ ହଉଛନ୍ତି ସେଇ ବହୁମୁଖୀ ପ୍ରତିଭାର ବ୍ୟକ୍ତିତ୍ୱ, ଯିଏକି ସାମାଜିକ ଚେତନା, ସାମାଜିକ ପରିବର୍ତ୍ତନ, ନ୍ୟାୟର ପରିପ୍ରକାଶ, କନଷ୍ଟିଟ୍ୟୁସନର ଲେଖକ ହିସାବରେ ଆମେ ମଧ୍ୟ ତାଙ୍କୁ ଜାଣନ୍ତି। ଏଇ ସବୁ ବହୁମୁଖୀ ପ୍ରତିଭାର ବ୍ୟକ୍ତିତ୍ୱ ବିଷୟରେ କୋଉ ପ୍ଲାଟଫର୍ମରେ ଆଲୋଚନା ହଉଛି ନା ବିବେକାନନ୍ଦ, ସ୍ବାମୀ ବିବେକାନନ୍ଦ ଲୋକ ସଂସଦ। ସେଇଥିପାଇଁ ମୁଁ ଆଜି କହୁଛି ଏଇ ଦିନଟି ଗୋଟେ ବିଶେଷ ଦିନ, ବିଶେଷ ବିଷୟବସ୍ତୁ ଆଉ ବିଶେଷ ବ୍ୟକ୍ତିତ୍ୱଙ୍କର ଏକାକାର। ବିଶେଷ ବ୍ୟକ୍ତିତ୍ୱ ପାରଳା ମହାରାଜା, ବିଶେଷ ବ୍ୟକ୍ତିତ୍ୱ ବିବେକାନନ୍ଦ, ବିଶେଷ ବ୍ୟକ୍ତିତ୍ୱ ହଉଛନ୍ତି ବି.ଆର୍. ଆମ୍ବେଦକର। ତାପରେ ମଧ୍ୟ ଆଉ ଅନ୍ୟମାନେ ଯୋଉମାନେ ଆଜି ଜଏନ କରିଛନ୍ତି ଆମ ସହିତ, ସେମାନେ ମଧ୍ୟ ବିଶେଷ ବ୍ୟକ୍ତିତ୍ୱରୁ କିଛି କମ ନୁହନ୍ତି। ଆଜି ଭଳି ଦିନରେ ଏଇପରି ବିଷୟବସ୍ତୁକୁ ନେଇକି ଆମେମାନେ ଯୋଉ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, ସେ ଆଲୋଚନାର ମୁଖ୍ୟ ଆଲୋଚକ ହେଉଛନ୍ତି ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର, ଯିଏକି ପେଶାରେ ଜଣେ ଶିକ୍ଷକ, କିନ୍ତୁ ଆକ୍ଚୁଆଲି ସିଏ ଜଣେ ଶିକ୍ଷକ ନୁହନ୍ତି, ସିଏ ହଉଛନ୍ତି ଜଣେ ସ୍ରଷ୍ଟା। ସ୍ରଷ୍ଟା କାହାର ସ୍ରଷ୍ଟା ସିଏ? ସିଏ ହଉଛନ୍ତି ଅନେକ ଅନେକ କୃତିର ନାୟକ। ସିଏ ଜଣେ ଗାଳ୍ପିକ, ସେ ଜଣେ ନିଶ୍ଚିନ୍ତ ରୂପରେ ସଂସ୍କୃତି ପ୍ରେମୀ, ସେ ଜଣେ କବି, ସେ ଜଣେ ଭାଷାବିତ୍। ଆଉ ଆଜି ସେ ଆମ ଗହଣରେ ଅଛନ୍ତି। ସିଏ ହଉଛନ୍ତି ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର, ଯିଏକି ନୟାଗଡ଼ ଜିଲ୍ଲାର କୁରଳା ଗ୍ରାମର ଜନ୍ମସ୍ଥାନ ତାଙ୍କର। ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀରେ ଉଚ୍ଚଶିକ୍ଷା ଗ୍ରହଣ କରିସାରିବା ପରେ ପୁରୀର ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ସେ ନିଜର ସ୍ନାତକ ଡିଗ୍ରୀ ହାରଣ କରିବା ସହିତ ମଧ୍ୟପ୍ରଦେଶର ସାଗର ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଅଫ ଫିଲୋସଫି କରିବା ସହିତ 2000 ମସିହା ଠାରୁ ସାହିତ୍ୟ ଆଡ଼କୁ ମନ ବଳେଇ ଅନେକ ଲେଖା ତାଙ୍କର ଅନେକ ପୃଷ୍ଠାକୁ ଅବଲୋକନ କରିଛି। ସେଇଭଳି ସେ ଜଣେ ଭାଇ ଯାହା କହିଲେ ଜୟଶ୍ରାମ ଭାଇ, ସିଏ ଜଣେ ସ୍ତମ୍ଭାକାର, ଉଚ୍ଚ ମାନର ସ୍ତମ୍ଭାକାର। ମୁଁ ଦେଖୁଥିଲି ତାଙ୍କର କିଛି ଲେଖା, ଅତି ଉଚ୍ଚ କୋଟିର ଲେଖା। ମୁଁ ସମସ୍ତଙ୍କୁ ମୋତେ ଏଇ ଦାୟିତ୍ୱ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦବା ସହିତ ସମସ୍ତଙ୍କୁ ଆଜିର ଏଇ ସଭାକୁ ସ୍ୱାଗତମ ଜଣାଇବା ସହିତ ମୁଁ ଆଜିର ମୁଖ୍ୟ ବକ୍ତା ଲଳିତ ମୋହନ ମିଶ୍ର ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆପଣ ଆ ଉପରେ ବହୁତ ନିଶ୍ଚିତ ରୂପରେ ରିସର୍ଚ୍ଚ କରିଥିବେ। ଆମର ଆଶା ଆପଣ କେବଳ ସେଇ ମହାନ ପୁରୁଷଙ୍କର କନଷ୍ଟିଟ୍ୟୁସନର ପେରିଫେରିକୁ ବାହାରକୁ ଯାଇକି ତାଙ୍କର ଫିଲୋସଫି, ତାଙ୍କର ଚିନ୍ତାଧାରା ଆଉ କିଛି ଗୋଟେ ନୂଆ ଦିଗ ଉପରେ ଆପଣ ଆଲୋଚନା କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତେଣୁ ମୁଁ ଅନ୍ୟମାନଙ୍କୁ ନିଶ୍ଚିତ ରୂପରେ ରିକ୍ୱେଷ୍ଟ କରିବି ଯେ ଧୈର୍ଯ୍ୟର ସହିତ ଆମେ ଏଇ ଜଣେ ବକ୍ତା, ଯିଏକି ଜଣେ ଅତି ଉଚ୍ଚମାନର ବକ୍ତା, ତାଙ୍କୁ ଶୁଣିବା ଆଉ ଆଜି ତ ଦିନଟାକୁ ଧନ୍ୟ ମନେ କରିବା। ଧନ୍ୟବାଦ।
ଧନ୍ୟବାଦ ସାର୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଉତ୍କଳର ଏଇ ପଲ୍ଲୀବୁକୁ ଶାନ୍ତ କାନ୍ତ କୋମଳ ଶୀତଳ ସୌନ୍ଦର୍ଯ୍ୟର ଗନ୍ତାଘର, ଚିର ସବୁଜିମା ମଧୁରିମାରେ ପ୍ରକୃତିର ରଙ୍ଗଶାଳା, ସାମ୍ବତ୍ସରିକ ଷଡ଼ଋତୁର ପର୍ଯ୍ୟାୟକ୍ରମିକ ଧାରା। ଆଜିର ଏହି ଶାନ୍ତ ସିକ୍ତ ମଧୁମୟ ସନ୍ଧ୍ୟାରେ ବିଦ୍ୟମାନ ଥିବା ବରେଣ୍ୟ ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ସମ୍ମାନିତ ଅତିଥି ମହୋଦୟ ଏବଂ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ସାହିତ୍ୟ ପ୍ରେମୀ ଏବଂ ବିଶେଷ ଭାବରେ ସ୍ୱାମୀ ବିବେକାନନ୍ଦଙ୍କୁ ଭଲ ପାଉଥିବା ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ସମସ୍ତ ବନ୍ଧୁ ଏବଂ ସାହିତ୍ୟିକ ସମସ୍ତଙ୍କୁ ମୋର ସାଦର ପ୍ରଣାମ ଏବଂ ଏଇ ସନ୍ଧ୍ୟାର, ଏଇ ମନୋରମ ମନୋଜ୍ଞ ସନ୍ଧ୍ୟାର ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ରସାଳ ଉପବନରେ କେତେବେଳେ କୋଇଲିର ମଧୁଗୁଞ୍ଜରଣ ତ ପୁଣି କେତେବେଳେ ହିମର ଶୀତଳ ସ୍ପର୍ଶରେ ପଥପ୍ରାନ୍ତ କୁମୁଜା ବେଦନାର ଅବ୍ୟକ୍ତ ସ୍ୱର, ପୁଣି କେତେବେଳେ ରୌଦ୍ର ବୈଶାଖର ବୈଶାଖିକତା ତ ଆଉ କେତେବେଳେ ଆଶାର ବାରିଧାରାରେ ନବକବଳତାର ଚାରୁଭାଷା। ଏହି ପରିପ୍ରେକ୍ଷୀରେ ଆମର ଏଇ କଳା ସଂସ୍କୃତିର ପେଣ୍ଠସ୍ଥଳୀ ଏଇ ଓଡ଼ିଶା ମାଟି। ଏଇ ମାଟି ହେଉଛି କଳା ସଂସ୍କୃତି ଓ ଐତିହ୍ୟ ଓ ସାହିତ୍ୟର ମାଟି। ତେଣୁ ତ ସଚି ରାଉତରାୟ କହିଥିଲେ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ମୁଁ ବିଶେଷ ଭାବରେ ଜଣେ ବକ୍ତା ନୁହଁ, ମୁଁ ଜଣେ ସ୍ତମ୍ଭକାର ଏବଂ ଗାଳ୍ପିକ। ତଥାପି ମଧ୍ୟ ବହୁତ ଜାଗାରେ ଯେତେବେଳେ ସୁଯୋଗ ମିଳେ, ସେ ସୁଯୋଗକୁ ମୁଁ ପରିଲକ୍ଷିତ କରେ ଏବଂ କେଉଁ ଉପଯୋଗୀ ମୋତେ ବିଷୟଟି ଦିଆହେଇଛି ତାକୁ ସାଦରେ ଗ୍ରହଣ କରେ ଏବଂ କହିବାକୁ ବହୁତ ଚେଷ୍ଟା କରେ। ଭୀମରାଓ ଆମ୍ବେଦକର ଜଣେ ଏଇଭଳି ବ୍ୟକ୍ତିତ୍ୱ ଯିଏକି 1891 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏପ୍ରିଲ 14 ମସିହାରେ ସେ ମଧ୍ୟପ୍ରଦେଶର 1891 ମସିହା ଏପ୍ରିଲ 14 ମସିହା 14ରେ ମଧ୍ୟପ୍ରଦେଶର ଏକ ଛୋଟିଆ ସହରର ଦଳିତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେ କଲମ୍ବିଆ ବିଶ୍ୱବିଦ୍ୟାଳୟର ଏବଂ ଲଣ୍ଡନ ସ୍କୁଲ ଅଫ ଇକୋନୋମିକ୍ସ ଅର୍ଥନୀତିରେ ଡକ୍ଟରେଟ୍ କରିବା ସହିତ ଆଇନ ଓ ଅର୍ଥନୀତି ଏବଂ ରାଜନୀତି ବିଜ୍ଞାନରେ ସେ ଗବେଷଣା କରିଥିଲେ। ଡକ୍ଟର ଆମ୍ବେଦକର ଜଣେ ହେଉଛନ୍ତି ସମାଜ ସଂସ୍କାରକ, ଆଇନଜୀବୀ, ଅର୍ଥନୀତିଜ୍ଞ, ଲେଖକ, ପଣ୍ଡିତ ଏବଂ ଚିନ୍ତାନାୟକ, ଜନନାୟକ ମଧ୍ୟ ଅଟନ୍ତି। ତାଙ୍କର ଯଦି ଅବଦାନକୁ ଆମେ ଅନୁଧ୍ୟାନ କରିବା, ତାହେଲେ ଭୀମରାଓ ଆମ୍ବେଦକରଙ୍କ ରାଜନୈତିକ, ଅର୍ଥନୈତିକ, ସାମାଜିକ, ଧାର୍ମିକ, ସାମ୍ବିଧାନିକ କ୍ଷେତ୍ରରେ ଏଇଭଳି ଅନେକ କାର୍ଯ୍ୟ ରହିଛି ଯାହା ଆଜିର ଦିନରେ ମଧ୍ୟ ପ୍ରାସଙ୍ଗିକ ମନେ ହୁଏ। ରାଜନୀତି କ୍ଷେତ୍ରରେ ଯଦି ଦେଖିବା ତାଙ୍କୁ ଆମେ, ସେ ଏପରି ଏକ ବ୍ୟକ୍ତିତ୍ୱ ଯେଉଁଟାକି ମୋତେ ଦେଇଛନ୍ତି ଟପିକ ବ୍ୟକ୍ତି ଆଉ ପ୍ରଗତି ଆଉ ଗୋଟେ ପ୍ରକୃତି, ଏଇ ତିନୋଟିକି ଆଧାର କରି ମୁଁ ବିଶେଷ ଭାବରେ କହିବି। ସେ ଏପରି ଏକ ରାଜନୀତିଜ୍ଞ ବ୍ୟକ୍ତିତ୍ୱ ଥିଲେ ଯେଉଁଥିରେ ଧର୍ମ, ଜାତି, ରଙ୍ଗ, ଲିଙ୍ଗ ଆଧାରରେ ବିନା ଭେଦଭାବରେ ସେ ସମସ୍ତଙ୍କୁ ସମାନ ରାଜନୈତିକ ସୁଯୋଗ ଯୋଗାଉଥିଲେ। ଅର୍ଥନୈତିକ ଓ ସାମାଜିକତା ଅସମାନତା ଦୂର ନ କଲେ ପ୍ରକୃତ ଗଣତାନ୍ତ୍ରିକ ପ୍ରତିଷ୍ଠା ହୋଇପାରିବ ନାହିଁ ବୋଲି ସେ ବିଶ୍ୱାସ କରୁଥିଲେ। ଗଣତାନ୍ତ୍ରିକ ବ୍ୟବସ୍ଥାର କଳ୍ପନାରେ ନୈତିକତା ଏବଂ ବିଶେଷ ଭାବରେ ସାମାଜିକତା, ଏଇ ଦୁଇଟି ମୂଲ୍ୟବୋଧକୁ ସେ ଗୁରୁତ୍ୱ ଦେଉଥିଲେ। ଗୋଟେ କଥା ହେଲା ନୈତିକତା, ଆଉ ଗୋଟେ ହେଲା ସାମାଜିକତା। ଏଇ ଦୁଇଟା ଉପରେ ସେ ବିଶେଷ ଭାବରେ ଗୁରୁତ୍ୱ ଦେଉଥିଲେ। ବର୍ତ୍ତମାନ ରାଜନୈତିକ ଯଦି ଦେଖିବା ଆମେ ରାଜନୈତିକକୁ, ତାହେଲେ ବିଶେଷ ଭାବରେ ଆମେ ଅନୁଭବ କରୁଛେ ସମସ୍ତେ, ଯଦିଓ କହିପାରୁନେ, କିନ୍ତୁ ନୈତିକତାର ମୂଲ୍ୟବୋଧଟା ଲୋପ ପାଇଯାଉଛି। ଏବେ କେବଳ ଭୋଟ ବ୍ୟାଙ୍କ ରାଜନୀତି ବାକି ରହିଯାଇଛି। ଏଭଳି ପରିସ୍ଥିତିରେ ମୂଲ୍ୟବୋଧର ପ୍ରାସଙ୍ଗିକତା ବୃଦ୍ଧି ପାଉଛି। 9 ଜୁଲାଇ 1942ରେ ଆମ୍ବେଦକର ଭାଇସରଙ୍କ କାର୍ଯ୍ୟ ନିର୍ବାହୀ ପରିଷଦର ଶ୍ରମମନ୍ତ୍ରୀ ଥିଲେ। ସେତେବେଳେ ସମ୍ବିଧାନ ନିର୍ମାଣରେ ମଧ୍ୟ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଭାରତୀୟ ସମ୍ବିଧାନର ଅନ୍ୟତମ ମୁଖ୍ୟ ନିର୍ମାତା ସେ ଥିଲେ। ସ୍ୱାଧୀନ ଭାରତର ସମ୍ବିଧାନ ଗଠନ ପାଇଁ 1947 ମସିହାରେ ତାଙ୍କୁ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କରାଯାଇଥିଲା। ସ୍ୱାଧୀନତା ପରେ ସେ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଥିଲେ। ଅର୍ଥନୈତିକ କ୍ଷେତ୍ରରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଭାରତୀୟ ଅର୍ଥନୀତିରେ ବେକାରୀ, ଦାରିଦ୍ର୍ୟ, ନିରକ୍ଷରତା, ଆୟ ଓ ସମ୍ପତ୍ତିର ବ୍ୟାପକ ଅସମାନତା ଇତ୍ୟାଦି ସମସ୍ୟା ରହିଥିବା ବେଳେ ଏଭଳି ପରିସ୍ଥିତିରେ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ଦିଆଯାଇଥିବା ଅର୍ଥନୈତିକ ଚିନ୍ତାଧାରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି। ଡକ୍ଟର ଆମ୍ବେଦକର ଟଙ୍କାର ସମସ୍ୟା, ଏହାର ଉତ୍ପତ୍ତି ଏବଂ ଏହାର ସମାଧାନ ପୁସ୍ତକରେ 1800ରୁ 1893 ମଧ୍ୟରେ ବିନିମୟ ମଧ୍ୟମ ଭାରତ ଭାବରେ ଭାରତୀୟ ଟଙ୍କାର ବିକାଶକୁ ଅନୁଧ୍ୟାନ କରିଥିଲେ ଏବଂ ଉପଯୁକ୍ତ ମୁଦ୍ରା ବ୍ୟବସ୍ଥା ବାଛିବାର ସମସ୍ୟା ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଥିଲେ। ଆଉ ଗୋଟିଏ ଯଦି କଥା ଦେଖିବା, ଭାରତରେ କ୍ଷୁଦ୍ର ହୋଲ୍ଡିଂ ଏବଂ ସେମାନଙ୍କ ପ୍ରତିକାର ଶୀର୍ଷକ ପୁସ୍ତକରେ ଡକ୍ଟର ଆମ୍ବେଦକର କୃଷି ସମ୍ବନ୍ଧୀୟ ଅନେକ ସମସ୍ୟାର ସମାଧାନ ପାଇଁ ଏକ ପଦ୍ଧତି ଦେଇଥିଲେ। ବ୍ରିଟିଶ କାଳରେ ପ୍ରାଦେଶିକ ଅର୍ଥର ବିକାଶ ଶୀର୍ଷକ ଏହି ଗବେଷଣାରେ ଦେଶର ବିକାଶ ଏବଂ ବିକାଶ ପାଇଁ ଏକ ସରଳ ଟିକସ ବ୍ୟବସ୍ଥା ଉପରେ ସେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ଡକ୍ଟର ଆମ୍ବେଦକରଙ୍କ ମତରେ ସମାନତା ଅଧିକାର ଅର୍ଥାତ ଧର୍ମ ଜାତିଠାରୁ ଉର୍ଦ୍ଧ୍ୱରେ ରହିଛି, ସେଥିପ୍ରତି ରାଜ୍ୟ ବିଶେଷ ଧ୍ୟାନ ଦେବା ଦରକାର। ପ୍ରତ୍ୟେକ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ପାଇଁ ସମାନ ସୁଯୋଗ ଉପଲବ୍ଧି ହେବା ଉଚିତ ଏବଂ ଏହା କୌଣସି ସମାଜର ପ୍ରଥମ ନୈତିକ ଦାୟିତ୍ୱ ହେବା ଉଚିତ। ଡକ୍ଟର ଆମ୍ବେଦକରଙ୍କ ଏହି ଚିନ୍ତାଧାରା ଦୃଷ୍ଟିରେ ରଖି ଭାରତୀୟ ସମ୍ବିଧାନର ଧାରା 14ରୁ 18 ଅନୁଯାୟୀ ସମାନତା ଅଧିକାରର ବ୍ୟବସ୍ଥା କରାଯାଇଥିଲା। ଯଦି ଆମେ ସାମାଜିକ କ୍ଷେତ୍ରରେ ଦେଖିବା ଡକ୍ଟର ଆମ୍ବେଦକରଙ୍କୁ, ଡକ୍ଟର ଆମ୍ବେଦକର ଭାରତୀୟ ସମାଜରେ ପ୍ରଚଳିତ ଜାତି ପ୍ରଥା ଓ ଅସ୍ପୃଶ୍ୟତାକୁ ବିରୋଧ କରିଥିଲେ। ନିମ୍ନ ଜାତିର ଲୋକମାନେ ରାଜନୈତିକ କ୍ଷମତା ହାସଲ କରିବା ଉପରେ ଗୁରୁତ୍ୱ ଆରୋପ କରି ସେ କହିଛନ୍ତି ଯେ ଆପଣଙ୍କ ଅଭିଯୋଗକୁ କେହି ଦୂର କରିପାରିବେ ନାହିଁ ଏବଂ ଆପଣଙ୍କ ହାତରେ ରାଜନୈତିକ କ୍ଷମତା ନଥିଲେ ଆପଣ ଏହାକୁ ହଟାଇ ପାରିବେ ନାହିଁ। ନିମ୍ନ ଜାତିକୁ ସଶକ୍ତ କରିବା ଏବଂ ସକାରାତ୍ମକ ଭାବରେ ପଦକ୍ଷେପ ଗ୍ରହଣ କରିବା ଏବଂ ସମସ୍ତ ପୃଥକ ଭୋଟରଙ୍କୁ ସେ ପରାମର୍ଶ ଦେଇଥିଲେ। ଭାରତୀୟ ସମ୍ବିଧାନର ଧାରା 17ରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରିବାର ସେ ମଧ୍ୟ ବ୍ୟବସ୍ଥା କରିଥିଲେ। ତାଙ୍କର ଆହୁରି ଗୋଟିଏ ବଡ଼ ଚିନ୍ତାଧାରା ଥିଲା, ଯେଉଁଟାକି ମହିଳାମାନଙ୍କୁ ସେତେବେଳେ ସବୁ ସୁଯୋଗ ଦିଆଯାଉନଥିଲା। ତେଣୁ ମହିଳାଙ୍କ ସହିତ ତାଙ୍କର ଗୋଟିଏ ଜଡ଼ିତ ଚିନ୍ତାଧାରା ମଧ୍ୟ ରହିଥିଲା ଯେ ମହିଳାମାନେ କେମିତି ଉନ୍ନତ ହେବେ, ସଶକ୍ତ ହେବେ। ସେ ଅନୁଯାୟୀ ଡକ୍ଟର ଆମ୍ବେଦକର ସର୍ବଦା ଲିଙ୍ଗଗତ ସମାନତା ବ୍ୟାପକ ସମର୍ଥନ କରିଥିଲେ। ମହିଳାଙ୍କୁ ସମାନତା, ଶିକ୍ଷା, ସମ୍ମାନ, ଅଧିକାର ଦେବା କଥା ସେ ମଧ୍ୟ ସର୍ବଦା କହିଥିଲେ। ସେଥିପାଇଁ ସେ ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଥିବାବେଳେ ସଂସଦରେ ହିନ୍ଦୁ କୋଡ ବିଲ୍ ଉପସ୍ଥାପିତ କରିଥିଲେ। ଏହି ବିଲ୍ ଜରିଆରେ ହିନ୍ଦୁ ମହିଳାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରିବାକୁ ସେ ପରାମର୍ଶ ଦେଇଥିଲେ। କିନ୍ତୁ ପରେ ଜବାହରଲାଲ ନେହେରୁଙ୍କ ସହ ମତଭେଦ ହେବାରୁ ସେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଧର୍ମ ପ୍ରତି ତାଙ୍କର ଆଭିମୁଖ୍ୟ ଯୁକ୍ତିଯୁକ୍ତ ଓ ଚିନ୍ତାଶୀଳ ଅଟେ। ବିଭିନ୍ନ ଧର୍ମକୁ ତୀବ୍ର ସମାଲୋଚନା କରିବାରୁ କିଛି ଲୋକ ତାଙ୍କୁ ଧର୍ମ ବିରୋଧୀ ଭାବୁଥିଲେ। କିନ୍ତୁ ଆଧ୍ୟାତ୍ମିକ ଓ ସାର୍ବଜନୀନ ଜୀବନରେ ଧର୍ମର ମହତ୍ଵ ବିଷୟରେ ସେ ସଚେତିତ ଥିଲେ। ସେ ବୌଦ୍ଧ ଧର୍ମକୁ ଅନ୍ୟ ଧର୍ମ ତୁଳନାରେ ଅଧିକ ଶ୍ରେଷ୍ଠ ବୋଲି ଭାବୁଥିଲେ, କାରଣ ଏହି ଧର୍ମରେ କୌଣସି ଜାତିଗତ ଭେଦଭାବ ନଥିଲା, ଅନ୍ୟ ଧର୍ମ ଗୁଡ଼ିକରେ ଯେମିତି ରହିଛି। 1935 ମସିହା ଅକ୍ଟୋବର 13 ତାରିଖରେ ନାସିକ ନିକଟସ୍ଥ ୟେୱାଲଠାରେ ଆୟୋଜିତ ଏକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଆମ୍ବେଦକର ବୌଦ୍ଧ ଧର୍ମ ଗ୍ରହଣ କରିବା ବିଷୟରେ ଘୋଷଣା କରି କହିଥିଲେ, ଯଦିଓ ମୁଁ ଜଣେ ଅସ୍ପୃଶ୍ୟ ହିନ୍ଦୁ ଭାବରେ ଜନ୍ମ ନେଇଥିଲି, ତଥାପି ମୁଁ ହିନ୍ଦୁ ଭାବରେ କେବେ ବି ମରିପାରିବି ନାହିଁ। ଭୀମରାଓ ଆମ୍ବେଦକରଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ କିଛି ମତ ପାର୍ଥକ୍ୟ ରହିଥିଲା, ଯେଉଁଟାକି ଜାତି ପ୍ରଥା ଅସ୍ପୃଶ୍ୟତା ପ୍ରସଙ୍ଗରେ ଗାନ୍ଧିଜୀ ଓ ଆମ୍ବେଦକରଙ୍କ ମଧ୍ୟରେ କିଛି ମତଭେଦ ରହିଥିଲା। ସେଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ 1932 ମସିହାରେ ପୁନା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ, ଯେଉଁଥିରେ ପୃଥକ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତେ ଦଳିତ ବର୍ଗଙ୍କ ପାଇଁ ସଂରକ୍ଷିତ ଆସନର ବ୍ୟବସ୍ଥା କରାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ଜଣେ ଶ୍ରେଷ୍ଠ ମହାନ ବ୍ୟକ୍ତିତ୍ୱ, ଯାହାଙ୍କୁ ଆମେ ଯେତେ ଖୋଜିବା ସେତିକି ତାଙ୍କଠାରୁ ପାଇବା। ଭୀମରାଓ ଆମ୍ବେଦକର ଭାରତୀୟ ଆଇନଜୀବୀ, ଅର୍ଥନୀତିଜ୍ଞ, ସମାଜ ସଂସ୍କାରକ ଏବଂ ରାଜନୀତିଜ୍ଞ ନେତା ଥିଲେ, ଯିଏକି ସମ୍ବିଧାନ ସଭା ବିତର୍କରୁ ଭାରତର ସମ୍ବିଧାନ ପ୍ରସ୍ତୁତ କରୁଥିବା କମିଟିର ନେତୃତ୍ୱ ନେଇଥିଲେ। ଜବାହରଲାଲ ନେହେରୁଙ୍କର ପ୍ରଥମ କ୍ୟାବିନେଟର ଆଇନ ଏବଂ ନ୍ୟାୟମନ୍ତ୍ରୀ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ହିନ୍ଦୁ ଧର୍ମ ତ୍ୟାଗ କରିବା ପରେ ସେ ଦଳିତ ବୌଦ୍ଧ ଆନ୍ଦୋଳନକୁ ପ୍ରେରଣା ଦେଇଥିଲେ ଏବଂ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଥିଲେ। ବମ୍ବେ ବିଶ୍ୱବିଦ୍ୟାଳୟର ଏଲଫିନଷ୍ଟନ କଲେଜରୁ ସ୍ନାତକ ହାସଲ କରିବା ପରେ ଆମ୍ବେଦକର କଲମ୍ବିଆ ବିଶ୍ୱବିଦ୍ୟାଳୟ ଏବଂ ଲଣ୍ଡନ ସ୍କୁଲ ଅଫ ଇକୋନୋମିକ୍ସରେ ଅର୍ଥନୀତି ଅଧ୍ୟୟନ କରିଥିଲେ। ଯଥାକ୍ରମେ 1927 ଏବଂ 1923ରେ ଡକ୍ଟରେଟ ଡିଗ୍ରୀ ହାସଲ କରିଥିଲେ ଏବଂ 1920 ଦଶକରେ କୌଣସି ଅନୁଷ୍ଠାନରେ ଏପରି କରିଥିବା ହାତ ଗଣତି ଭାରତୀୟ ଛାତ୍ରମାନଙ୍କ ମଧ୍ୟରୁ ଡକ୍ଟର ଆମ୍ବେଦକର ଜଣେ ଥିଲେ। ସେ ଲଣ୍ଡନର ଗ୍ରେସ୍ ଜନ୍ରେ ଆଇନର ପ୍ରଶିକ୍ଷଣ ମଧ୍ୟ ନେଇଥିଲେ। ତାଙ୍କର ପ୍ରାରମ୍ଭିକ କ୍ୟାରିୟରରେ ସେ ଜଣେ ଅର୍ଥନୀତିଜ୍ଞ, ପ୍ରଫେସର ଏବଂ ଆଇନଜୀବୀ ଥିଲେ। ତାଙ୍କର ପରବର୍ତ୍ତୀ ଜୀବନ ରାଜନୈତିକ କାର୍ଯ୍ୟକଳାପ ଦ୍ୱାରା ଚିହ୍ନିତ ହୋଇଥିଲା। ବିଭାଜନ ପାଇଁ ପ୍ରଚାର ଓ ଆଲୋଚନା, ପତ୍ରିକା ପ୍ରକାଶନ, ଦଳିତମାନଙ୍କ ପାଇଁ ରାଜନୈତିକ ଅଧିକାର ଏବଂ ସାମାଜିକ ସ୍ୱାଧୀନତା ପାଇଁ ସମର୍ଥନ କରିବା ଏବଂ ଭାରତ ରାଜ୍ୟ ପ୍ରତିଷ୍ଠାରେ ଯୋଗଦାନ କରିବାରେ ସେ ସମ୍ପୃକ୍ତ ହୋଇଥିଲେ। 1956 ମସିହାରେ ସେ ବୌଦ୍ଧ ଧର୍ମ ଗ୍ରହଣ କରି ଦଳିତଙ୍କ ଗଣଧର୍ମାନ୍ତରଣ ଆରମ୍ଭ କରିଥିଲେ। ଉତ୍ତର ଭାରତରେ ତାମିଲ ଗ୍ରହଣୀୟ ହୋଇନପାରେ ବୋଲି ଆମ୍ବେଦକର ଅନୁଭବ କରିଥିଲେ। ସେଥିପାଇଁ ଭାଷା ଉପରେ ସେ ବିଶେଷ ସେତେବେଳେ ଗୁରୁତ୍ୱ ଦେଇଥିଲେ, କାରଣ କୋଉଟା ଆମର ରାଷ୍ଟ୍ରଭାଷା ହେବ ସେଥିପ୍ରତି ସେ ଗୁରୁତ୍ୱ ଦେଇଥିଲେ। ଉତ୍ତର ଭାରତରେ ତାମିଲଟା ଗ୍ରହଣ ହୋଇପାରେ ନାହିଁ, ଦକ୍ଷିଣ ଭାରତରେ ହିନ୍ଦୀ ଗ୍ରହଣ ହୋଇପାରିବ ନାହିଁ। ସେଥିପାଇଁ ଉତ୍ତର ଓ ଦକ୍ଷିଣ ଭାରତରେ ସଂସ୍କୃତକୁ ବିରୋଧ କରିବାର ଭୟ ନଥିଲା। ସେଇ କାରଣରୁ ଆମ୍ବେଦକର ସଂସ୍କୃତକୁ ଭାରତର ସରକାରୀ ଭାଷା କରିବାକୁ ପ୍ରସ୍ତାବ ଦେଇଥିଲେ। ଦେଶ ସ୍ୱାଧୀନ ହେବାର 200 ବର୍ଷ ବିତିଗଲାଣି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ପ୍ରାୟ ଏବେ ଆମର 80 ସ୍ୱାଧୀନତା ଦିବସ ଆମେ ପାଳନ କଲେ। ସ୍ୱାଧୀନ ଭାରତକୁ ଏକ ନୂତନ ଆଇନ ଦେବା ପାଇଁ ସମ୍ବିଧାନ ସଭା ନିରନ୍ତର କାର୍ଯ୍ୟ କରୁଥିଲା। ଭାରତର ସରକାରୀ ଭାଷା କ'ଣ ହେବ ତାହା ସ୍ଥିର କରିବାକୁ ସେତେବେଳେ ପ୍ରସ୍ତାବ ଦିଆଯାଇଥିଲା। 1949 ମସିହା ସେପ୍ଟେମ୍ବର 11 ତାରିଖରେ ସମ୍ବିଧାନ ଭାଷା ପ୍ରସଙ୍ଗ ଉଠିବାର ଗୋଟିଏ ଦିନ ପୂର୍ବରୁ ନ୍ୟାସନାଲ ହେରାଲ୍ଡ ଆମ୍ବେଦକରଙ୍କ ୟୁଥ୍ ସଂସ୍କୃତ ନାମକ ଏକ ଖବର ପ୍ରକାଶ କରିଥିଲା। ସେହି ସମୟରେ ଏହି ଖବର ଦେଶକୁ ଚକିତ କରିଥିଲା। ଇଂରାଜୀ ଶିକ୍ଷିତ ତଥା ବ୍ରିଟିଶ ଭାଇସରାୟଙ୍କ ପରିଷଦର ସଦସ୍ୟ ଥିବା ଭୀମରାଓ ଆମ୍ବେଦକର ସଂସ୍କୃତକୁ ସମର୍ଥନ କରିବେ ବୋଲି କେହି କଳ୍ପନା କରିନଥିଲେ। କିନ୍ତୁ ନ୍ୟାସନାଲ ହେରାଲ୍ଡ ପ୍ରକାଶିତ ଏହି ଖବରକାଗଜରେ ଆମ୍ବେଦକରଙ୍କ ବିଷୟରେ ଚାଲିଥିବା ଧାରଣାକୁ ଭାଙ୍ଗି ଦିଆଯାଇଥିଲା। ସେହି ଖବର ଅନୁଯାୟୀ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ତଥା ସେତେବେଳର ଦେଶର ତତ୍କାଳୀନ ଆଇନ ମନ୍ତ୍ରୀ ଡକ୍ଟର ଭୀମରାଓ ଆମ୍ବେଦକର ସଂସ୍କୃତକୁ ସ୍ୱାଧୀନ ଭାରତୀୟ ସଂଘର ସରକାରୀ ଭାଷା କରିବା ପାଇଁ ସମର୍ଥନ କରୁଥିବା ଧାରା ସହିତ ଥିଲେ। ସଂସ୍କୃତକୁ ଭାରତୀୟ ସମ୍ବିଧାନର ସରକାରୀ ଭାଷା କରିବା ସଂକଳ୍ପରେ ଆମ୍ବେଦକରଙ୍କ ସହ ଭାରତର ବୈଦେଶିକ ବ୍ୟାପାର ଉପମନ୍ତ୍ରୀ ପଶ୍ଚିମବଙ୍ଗରୁ ଡିଭି ନିର୍ବାଚିତ ହୋଇ ସେ ସଭାର ସଦସ୍ୟ ନାଜିରୁଦ୍ଦିନ ଅହମ୍ମଦ ମଧ୍ୟ ସେଥିରେ ଥିଲେ। ଡକ୍ଟର ଆମ୍ବେଦକର ଜାତୀୟ ଭାଷା ବ୍ୟବସ୍ଥା ପରିଷଦର ସଂକଳ୍ପରେ ସଂଶୋଧନ ଭାବରେ ଏହି ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ପରିଷଦ କହିଥିଲା ଯେ ଇଂରାଜୀ ବଦଳରେ ହିନ୍ଦୀକୁ ନିଶ୍ଚିତ ଭାବରେ ଅଲଗା କରାଯିବା ଉଚିତ। ଇଂରାଜୀ ବଦଳାଇବାକୁ 10 ବର୍ଷରୁ ଅଧିକ ସମୟ ଲାଗିବ ନାହିଁ। ସେହି ସଂକଳ୍ପରେ ପରିଷଦ ପରାମର୍ଶ ଦେଇଥିଲା ଯେ ଭାରତୀୟ ସଂଘର ସମସ୍ତ ପ୍ରଦେଶମାନଙ୍କରେ ସ୍ଥାନୀୟ ଏବଂ ଆଞ୍ଚଳିକ ଭାଷା ବ୍ୟବହାର କରିବାକୁ ସ୍ୱାଧୀନ ହେବା ଉଚିତ, କିନ୍ତୁ ସେମାନଙ୍କ ଶିକ୍ଷା ବ୍ୟବସ୍ଥାରେ ଦୁଇଟି ଭାରତୀୟ ଭାଷା ଶିକ୍ଷାଦାନ ବାଧ୍ୟତାମୂଳକ ଅଟେ। ତତ୍କାଳୀନ ସରକାରଙ୍କୁ ପଠାଇଥିବା ସମାନ ପ୍ରସ୍ତାବରେ ଜାତୀୟ ଭାଷା ବ୍ୟବସ୍ଥା ପରିଷଦ ମଧ୍ୟ ପରାମର୍ଶ ଦେଇଥିଲା ଏବଂ ତାହାକୁ ମଧ୍ୟ ଗ୍ରହଣ କରିଥିଲେ। 1939 ମସିହା ଅଗଷ୍ଟ ମାସରେ ଜାତୀୟ ଭାଷା ସରକାରଙ୍କୁ 3 ସୂତ୍ରୀ ପ୍ରସ୍ତାବ ଦେଇଥିଲେ। ଜାତୀୟ ଭାଷା ବ୍ୟବସ୍ଥା ପରିଷଦର ଏହି ପ୍ରସ୍ତାବରେ ସଂଶୋଧନ ଆକାରରେ ସଂସ୍କୃତକୁ ସରକାରୀ ଭାଷା କରିବାକୁ ଡକ୍ଟର ଆମ୍ବେଦକରଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଠିକ୍ ଭାବରେ ବିନିଯୋଗ କରିପାରିନଥିଲେ ଏବଂ ସଂସ୍କୃତକୁ ରାଷ୍ଟ୍ରଭାଷା କରେଇ ଦେଇନଥିଲେ। ସେପ୍ଟେମ୍ବର 1949ରେ ସମ୍ବିଧାନ ପରିବର୍ତ୍ତନ ହେଇଥିଲା। ବାସ୍ତବରେ ଡକ୍ଟର ଆମ୍ବେଦକର ଅତ୍ୟନ୍ତ ଦୃଢ଼ମନା ଥିଲେ। ତାଙ୍କର ବ୍ୟାପକ ଅଧ୍ୟୟନ ଆଧାରରେ ସେ ବାହାରୁ ଆସୁଥିବା ଆର୍ଯ୍ୟମାନଙ୍କର ପ୍ରଚଳିତ ଧାରଣା ସହିତ ସହମତ ଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ ଆର୍ଯ୍ୟମାନେ ଭାରତରୁ ଆସିନାହାନ୍ତି, ବରଂ ଦ୍ରାବିଡ଼ ଲୋକମାନଙ୍କ ସହିତ ସେମାନେ ମଧ୍ୟ ଏଠାରେ ମୂଳ ବଂଶଧର ଥିଲେ।
ବାହାରୁ ଐତିହାସିକମାନେ ଭାରତ ଆସିବାର ଧାରଣାକୁ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଦୟାନନ୍ଦ ସରସ୍ୱତୀ ପ୍ରଥମେ ପ୍ରତ୍ୟାଖ୍ୟାନ କରିଥିଲେ। ସ୍ବାମୀ ବିବେକାନନ୍ଦ ମଧ୍ୟ ସମାନ ବିଶ୍ୱାସ କରୁଥିଲେ। ଆମ୍ବେଦକର କେବଳ ଇଂରାଜୀ କିମ୍ବା ମରାଠୀ ନୁହେଁ, ବରଂ ସଂସ୍କୃତ ଗ୍ରନ୍ଥ ଉପରେ ବହୁତ ଅଧ୍ୟୟନ କରିଥିଲେ। ସେଥିପାଇଁ ସେ ବିଶ୍ୱାସ କରୁଥିଲେ ଯେ ସ୍ୱାଧୀନ ଭାରତରେ ଆର୍ଯ୍ୟ ଏବଂ ଦ୍ରାବିଡ଼ ଏହି ଧାରଣା ଭାଙ୍ଗିବା ଉଚିତ ନୁହେଁ। ଏହି କାରଣରୁ ସେ ସଂସ୍କୃତ ଅଧ୍ୟୟନ ପାଇଁ ଓକିଲ ହୋଇଥିଲେ। ସ୍ୱାଧୀନ ଅଧ୍ୟୟନ ଯୋଗୁଁ ଲୋକଙ୍କ ଧାରଣା ବଦଳିଯିବ, ଚିନ୍ତାଧାରା ମଧ୍ୟ ବଦଳିଯିବ ଏବଂ ଭାରତ ବିଷୟରେ ଐତିହାସିକ ଭୁଲ ଧାରଣା ମଧ୍ୟ ଭାଙ୍ଗିଯିବ ବୋଲି ସେ ବିଶ୍ୱାସ କରିଥିଲେ। ଭାରତର ଭୁଲ ଧାରଣା ଭାଙ୍ଗିବାକୁ ଆଲୋକ କେବଳ ସଂସ୍କୃତରେ ଦେଖିବାକୁ ନୁହେଁ। ଏହା ମଧ୍ୟ ଡକ୍ଟର ଆମ୍ବେଦକରଙ୍କର ମୁଖ୍ୟ ସ୍ରୋତ ଶିକ୍ଷାର ସମର୍ଥକ ଥିଲା। ପାରମ୍ପରିକ ସଂସ୍କୃତ ଶିକ୍ଷା ବ୍ୟବସ୍ଥାକୁ ଆଧୁନିକ ଦର୍ଶନ ଦେଇ ସମସାମୟିକ ପରିବେଶରେ ଶିକ୍ଷା ଦେବାକୁ ଆମ୍ବେଦକର ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପରାମର୍ଶ ଦେଇଥିଲେ। ଏହାର ଫଳସ୍ୱରୂପ 1956 ମସିହାରେ ଭାରତ ସରକାର ସଂସ୍କୃତ ଶିକ୍ଷା ଆୟୋଗ ଗଠନ କରିଥିଲେ। ପ୍ରଖ୍ୟାତ ଭାଷାବିତ୍ ଡକ୍ଟର ସୁମିତ କୁମାର ଚାଟାର୍ଜୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଶନର ଭି ରାଘବନ ଅଧ୍ୟକ୍ଷ ଭାବେ ଡକ୍ଟର ଏନ୍ ଚାଟାର୍ଜୀ ଏବଂ ଡକ୍ଟର ରାଧାକ୍ରିଷ୍ଣନଙ୍କୁ ନିଯୁକ୍ତ କରାଯାଇଥିଲା। ଦାଣ୍ଡେକର ଓ ବିଶ୍ୱବନ୍ଧୁ ଶାସ୍ତ୍ରୀଙ୍କ ଭଳି ବିଶିଷ୍ଟ ପଣ୍ଡିତମାନଙ୍କୁ ଏହି କମିଶନର ସଦସ୍ୟ କରାଯାଇଥିଲା। କିନ୍ତୁ ବହୁତ ଅଧ୍ୟୟନ କଲା ପରେ ସେମାନେ ଏଇଥିରୁ ଓହରି ଯାଇଥିଲେ ଏବଂ ସଂସ୍କୃତଟା ଆମର ରାଷ୍ଟ୍ରଭାଷା ପରବର୍ତ୍ତୀ ସମୟରେ ହୋଇପାରିନଥିଲା। ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ଝୁଲିକିରି ରହିଅଛି। ଯଦି ଆମେ ଦେଖିବା, ମହାରାଜା ଭର୍ତ୍ତୃହରିଙ୍କ ପ୍ରିୟତମା ପତ୍ନୀ ମହାରାଣୀ ସିନ୍ଧୁମତୀଙ୍କ ଚରିତ୍ରର ମୂଲ୍ୟାଙ୍କନ ବିଗତ ଏତେ ଗୁଡ଼ିଏ ଶତାବ୍ଦୀ ପରେ ମଧ୍ୟ ଠିକ ଭାବରେ ହୋଇପାରିନଥିଲା। ପ୍ରଖ୍ୟାତ ସାହିତ୍ୟିକ ଡକ୍ଟର ମନୋଜ ଦାସଙ୍କ କାଳଜୟୀ ଉପନ୍ୟାସ ଅମୃତ ଫଳ ହିଁ ପ୍ରଥମ ଥର ପାଇଁ ସିନ୍ଧୁମତୀଙ୍କ ଚରିତ୍ରର ବାସ୍ତବ କମନୀୟତାକୁ ଏତେ କାଳ ପରେ ଏତେ ସୁନ୍ଦର ଭାବରେ ଲୋକଲୋଚନକୁ ଆଣିଲା। ଖାଲି ସିନ୍ଧୁମତୀ ନୁହନ୍ତି, ଇତିହାସରେ ରହିଛି ଏପରି ଅନେକ ଅଧ୍ୟାୟ ଓ ଏକାଧିକ ସୁମହାନ ଚରିତ୍ର ଯେଉଁମାନେ ତାଙ୍କର ନ୍ୟାୟୋଚିତ ସ୍ଥାନ ପାଇପାରିନାହାନ୍ତି। ଆମ ଇତିହାସରେ ଡକ୍ଟର ଭୀମରାଓ ଆମ୍ବେଦକର ଏହିପରି ଜଣେ ଯୋଗଜନ୍ମା, ଯାହାଙ୍କର ବ୍ୟକ୍ତିତ୍ୱର ସଠିକ ଆଇନ ଏ ପର୍ଯ୍ୟନ୍ତ ହୋଇପାରିନାହିଁ। ବିଂଶ ଶତାବ୍ଦୀର କୁରୁକ୍ଷେତ୍ରରେ ଡକ୍ଟର ଆମ୍ବେଦକରଙ୍କର ଭୂମିକା ବ୍ୟାଖ୍ୟାନ ପୂର୍ବରୁ ଥରେ ଦେଖିନେବାକୁ ହେବ ଯେ ଦ୍ୱାପର ଯୁଗର କିଛି ଝଲକ। ମହାଭାରତ ଯୁଦ୍ଧର ଶେଷ ସୋପାନରେ ଦାନଶୀଳତା, ବାକ୍ୟନିଷ୍ଠ ପୌରୁଷ ଓ ପରାକ୍ରମର ମୂର୍ତ୍ତିମନ୍ତ ପ୍ରତୀକ ମହାବଳୀ କର୍ଣ୍ଣଙ୍କର ପ୍ରାଣହୀନ ଶରୀରକୁ ଧରି କ୍ରନ୍ଦନରତା ମାତା କୁନ୍ତୀଙ୍କୁ ବେଷ୍ଟନ କରି ଏକଦା ଦଣ୍ଡାୟମାନ ରହିଥିଲେ ବିମର୍ଷ ବିମୂଢ଼ କୁନ୍ତୀପୁତ୍ର ପଞ୍ଚମହାରଥୀ। ଅତୀତର ବୃଥା ଅଭିମାନ ପାଇଁ ନିଜକୁ ନୀରବରେ ଧିକ୍କାର କରୁଥିଲେ ଜନମେଜୟ ପାର୍ଥ। କେତୋଟି ଘଟଣା, ଦୁର୍ଘଟଣା ଓ ପରିଶେଷକୁ ଘଟୋତ୍କଚର ଆକସ୍ମିକ ଆବିର୍ଭାବ ପରେ କର୍ଣ୍ଣଙ୍କର ଶେଷ ଅମୋଘ ଅସ୍ତ୍ରଟିର ମଧ୍ୟ ଅପବ୍ୟୟ କରାଗଲା। ନହେଲେ ହୁଏତ ଶ୍ରେଷ୍ଠ କୁନ୍ତି ଧନୁର୍ଧାରୀ ଅର୍ଜୁନଙ୍କ ଛିନ୍ନ ଶିର ଧରି ସେଦିନ ବିଳାପ କରିଥାନ୍ତେ ରାଜମାତା କୁନ୍ତୀ ଓ ଅବଶେଷ ପାଣ୍ଡବ ଭ୍ରାତୃଗଣ। ଆଉ ସେମାନଙ୍କ ସହିତ ବସି ବିଳାପ ମଧ୍ୟ କରିଥାନ୍ତେ ଜ୍ୟେଷ୍ଠ କୌନ୍ତେୟ ଅମୃତ କୁଣ୍ଡଳ କବଚଧାରୀ ସ୍ୱୟଂ କର୍ଣ୍ଣ। ପ୍ରଥମେ କୁନ୍ତୀଙ୍କର ଦୀର୍ଘ ନୀରବତା, ତତ୍ପରେ ତାଙ୍କର ବିଳମ୍ବିତ ଆତ୍ମଚେତନା ଓ ଦମିତ ହୃଦୟୋଚ୍ଛ୍ୱାସର ପ୍ରବାହ କୁନ୍ତୀଙ୍କ ଅନ୍ତରରେ ଏହି ମନ୍ଥନ ପ୍ରକ୍ରିୟାଟି ଚାଲିଥିବା କାଳଖଣ୍ଡ ମଧ୍ୟରେ ତେଣେ କିନ୍ତୁ କର୍ଣ୍ଣଙ୍କ ହୃଦୟର ପ୍ରତ୍ୟେକଟି ତନ୍ତ୍ରୀ ଅପମାନ, ଉପେକ୍ଷା, ତିରସ୍କାରରେ ବିତାଡ଼ିତ ହୋଇସାରିଥିଲା। ବିଘଟନର ସମସ୍ତ ଘଟକମାନଙ୍କର ସମ୍ମିଳିତ ଓ ଅବିରତ ଅସ୍ତ୍ରାଘାତ କୌଣସି ବିକଳ୍ପ ପାଇଁ ଅବସରଟିଏ ଅବଶେଷ ରଖିନଥିଲା। ସେତେବେଳକୁ ଯବନିକାର ନିର୍ଣ୍ଣୟ ସରିଥିଲା। ବଳି ଅପରିହାର୍ଯ୍ୟ, କର୍ଣ୍ଣ ଅଥବା ଅର୍ଜୁନ। ଆଜିର ଦିନରେ କୁରୁକ୍ଷେତ୍ରର କର୍ଣ୍ଣ ଓ ଅର୍ଜୁନ ଉଭୟ କ୍ଷତାକ୍ତ ଓ ରକ୍ତାକ୍ତ। ଦ୍ୱାପରର ପୁନରାବୃତ୍ତି ନ ହେଉ, ସେଥିଲାଗି ବହୁ ଆଗରୁ କର୍ଣ୍ଣଙ୍କ ପ୍ରକୃତ ପରିଚୟ ପ୍ରଥମେ ପାଣ୍ଡବମାନଙ୍କୁ ହିଁ କହିସାରିଛନ୍ତି କୁନ୍ତୀ। କଳିର ପ୍ରଭାବରେ କନ୍ତୁ ବୌଦ୍ଧ ଶକ୍ତି ହରାଇ ବସିଛନ୍ତି ସମସ୍ତ ପାଣ୍ଡବ। ଗୀତାର ଜ୍ଞାନ ଏବେ ଅର୍ଜୁନ ପାଇଁ ଦୁର୍ବୋଧ୍ୟ, ଆଜି ଶକୁନିମାନଙ୍କ ହାତରେ ବର୍ତ୍ତମାନ। କୁରୁକ୍ଷେତ୍ରର କଥାବସ୍ତୁକୁ ଛାଡ଼ିଦେଲା ପରେ ଯଦି ଦ୍ୱାପରର ଦୃଶ୍ୟପଟକୁ କଳିର ଦୃଶ୍ୟପଟ ସହିତ ତୁଳନା କରାଯାଏ, ତାହେଲେ ଅନ୍ତିମ ଦୃଶ୍ୟଭୂମିରେ ଭୂମି ଉପରେ ପଡ଼ିଥିବା କର୍ଣ୍ଣ ଓ ଅର୍ଜୁନ ଉଭୟଙ୍କ ପରିତ୍ୟକ୍ତ ଶବ ସେମାନଙ୍କୁ ଧରି ଶୋକ କରିବା ହିଁ ଜଣେ ଉପସ୍ଥିତ ନଥିବେ, କେବଳ ତାଙ୍କୁ ଘେରି ରହିଥିବେ ବିଭୁକ୍ଷୁ ବୁଦ୍ଧର ସ୍ୱଭାବ। ଏ ଦୃଶ୍ୟଟି କାଳ୍ପନିକ ନୁହେଁ, ଅନେକ ଆଗରୁ ଇତିହାସ ଏହାର ଇଙ୍ଗିତ ଦେଇସାରିଛି। ପ୍ରାକ୍ ସ୍ୱାଧୀନତାର କେତୋଟି ଦଶନ୍ଧିରେ ଭାରତ ରାଜନୈତିକ ଓ ସାମାଜିକ କ୍ଷେତ୍ରରେ ଉଦୀୟମାନ ନେତୃମାନଙ୍କ ନିଜସ୍ୱ ପ୍ରତିଭାରେ ଭୂଇଁଚିରି ଉପରକୁ ଉଠିଥିବା ମୁହଁ ମଧ୍ୟରେ ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ ଅନ୍ୟତମ। ଦେଶ ବିଭାଜନରେ ସେ ଥିଲେ କଠୋର ବିରୋଧୀ। ତାଙ୍କର ସମସ୍ତ ବିରୋଧ ସତ୍ତ୍ୱେ ଦେଶ ବିଭାଜନର ପ୍ରକ୍ରିୟା ଥିଲା ଅପ୍ରତିହତ। ସେହିପରି ଏକ ସନ୍ଧିକ୍ଷଣରେ ଡକ୍ଟର ଆମ୍ବେଦକରଙ୍କର ଯେଉଁ ଦୂରଦୃଷ୍ଟି ଓ ରାଷ୍ଟ୍ରପ୍ରେମର ନିଦର୍ଶନ ଛାଡ଼ି ଯାଇଛନ୍ତି, ତାହା ଚିରକାଳ ତାଙ୍କୁ ତାଙ୍କର ସମସାମୟିକ ସମସ୍ତ ଜନତାଙ୍କ ଠାରୁ ଉର୍ଦ୍ଧ୍ୱରେ ରଖିବ। ଅନେକ ଦୃଷ୍ଟାନ୍ତ ମଧ୍ୟରୁ ନିମ୍ନ ଦୁଇଟି ହିଁ ଯଥେଷ୍ଟ ହେବ ସେଥିପାଇଁ। ପ୍ରଥମଟି ହେଲା, ବିଖଣ୍ଡନକାରୀ ଶକ୍ତିମାନେ ଦେଶ ବିଭାଜନର ପ୍ରସ୍ତୁତି କରୁଥିବା ସମୟରେ ଦୁଇ ଜଣ ନେତାଙ୍କୁ ସେମାନଙ୍କ ପକ୍ଷଭୁକ୍ତ କରିବାର ପ୍ରାଣପଣେ ଚେଷ୍ଟା କରିଥିଲେ। ଜଣେ ଥିଲେ ଡକ୍ଟର ଆମ୍ବେଦକର ଏବଂ ଅନ୍ୟ ଜଣେ ଥିଲେ ଦେବେନ୍ଦ୍ର। ଦେବେନ୍ଦ୍ର ମଣ୍ଡଳ ଥିଲେ ସେତେବେଳେ ବଙ୍ଗପ୍ରଦେଶର ଜଣେ ସୁନାମଧନ୍ୟ ତୁଙ୍ଗ ଜନନେତା ଓ ଡକ୍ଟର ଆମ୍ବେଦକରଙ୍କ ପରି ସେ ମଧ୍ୟ ଥିଲେ ଜଣେ ଅବହେଳିତ ସମାଜର ପ୍ରଚଣ୍ଡ ପକ୍ଷଧାରୀ। ବିଖଣ୍ଡନକାରୀମାନଙ୍କ ଉଦ୍ଦେଶ୍ୟ ଥିଲା ପାକିସ୍ତାନ ଗଠନ ସମୟରେ ସମଗ୍ର ବଙ୍ଗପ୍ରଦେଶ ସହିତ ପାର୍ଶ୍ୱବର୍ତ୍ତୀ ସମସ୍ତ ଅଞ୍ଚଳକୁ ମଧ୍ୟ ଅନ୍ତର୍ଭୁକ୍ତ କରିବା। ଡକ୍ଟର ଆମ୍ବେଦକର ଶ୍ରୀ ଯୋଗେନ୍ଦ୍ର ମଣ୍ଡଳଙ୍କ ମିଳିତ ସହଯୋଗରେ ମିଳିଥିଲେ ଏହି ଲକ୍ଷ୍ୟ ହୋଇଥାନ୍ତା ଅତ୍ୟନ୍ତ ସହଜ ସାଧ୍ୟ। ଡକ୍ଟର ଆମ୍ବେଦକର ପ୍ରଥମରୁ ବୁଝିପାରିଥିଲେ ସେ ଚକ୍ରାନ୍ତ। ଶ୍ରୀ ଯୋଗେନ୍ଦ୍ର ମଣ୍ଡଳ କିନ୍ତୁ ସେମାନଙ୍କୁ ଦେଖାଇଥିବା ସ୍ୱପ୍ନରେ ଭାସିଗଲେ। ସ୍ୱାଧୀନତା ପରେ ଡକ୍ଟର ଆମ୍ବେଦକର ହେଲେ ଭାରତର ଆଇନ ମନ୍ତ୍ରୀ। ସେପଟେ ନବଗଠିତ ପାକିସ୍ତାନର ଆଇନ ମନ୍ତ୍ରୀ ହେଲେ ଯୋଗେନ୍ଦ୍ର ମଣ୍ଡଳ। ଯୋଗେନ୍ଦ୍ର ମଣ୍ଡଳଙ୍କ ସ୍ୱପ୍ନଭଙ୍ଗ ହେବା ବେଶୀ କ୍ଷଣ ଲାଗିଲା ନାହିଁ। ପରିସ୍ଥିତି ଏପରି ହେଲା, ମାତ୍ର 3ଟି ବର୍ଷ ମଧ୍ୟରେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହେଲେ। 1950 ମସିହାରେ ଜଣେ ସାମାନ୍ୟ ଶରଣାର୍ଥୀ ଭାବରେ ଆସି ଭାରତରେ ଆଶ୍ରୟ ନେଲେ। ଏକଦା ବଙ୍ଗଳାର ବାଘ ବୋଲାଉଥିବା ଶ୍ରୀ ଯୋଗେନ୍ଦ୍ର ମଣ୍ଡଳ ଦୀର୍ଘ 18 ବର୍ଷ କାଳ ପଶ୍ଚିମବଙ୍ଗର ବନଗାଁରେ କାଳାତିପାତ କରି 1968 ମସିହାରେ ଅନାମଧେୟ ଭାବରେ ପ୍ରାଣତ୍ୟାଗ କଲେ। ଶ୍ରୀ ମଣ୍ଡଳଙ୍କର ପାପର ପ୍ରାୟଶ୍ଚିତ ଏବେ ବି ବଙ୍ଗଳାଦେଶରେ ଥିବା ଆମର ତଥାକଥିତ ଦଳିତ ଅବହେଳିତ ଭାଇମାନେ ପୁରୁଷାନୁକ୍ରମେ କରିଆସୁଛନ୍ତି। ଦ୍ୱିତୀୟ ଦୃଷ୍ଟାନ୍ତଟି ହେଲା ଏହିପରି, ପାଣ୍ଡବମାନଙ୍କର ନ୍ୟାୟ ଭିକ୍ଷା କରି ମାତ୍ର 5ଟି ପଡ଼ାର ଦାବି କୁରୁସଭାରେ ରଖିଥିଲେ ଶ୍ରୀକୃଷ୍ଣ। ଦୁର୍ଯ୍ୟୋଧନ କେବଳ ତାଙ୍କୁ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ ନାହିଁ, ସୈନ୍ୟଙ୍କୁ ନିର୍ଦ୍ଦେଶ ଦେଲେ ଦୂତକୁ ବନ୍ଦୀ କରିବା ପାଇଁ। ସେତେବେଳେ ଖାଲି ତାଙ୍କୁ ବିଶ୍ୱରୂପ ଦେଖାଇଥିଲେ ଯୋଗୀଶ୍ୱର କୃଷ୍ଣ, ଚକ୍ରର ପ୍ରୟୋଗ କରିନଥିଲେ। ଯୁଗ ବଦଳିଛି। ବିଂଶ ଶତାବ୍ଦୀର ମହାଭାରତରେ କୁରୁସଭାକୁ ନୁହେଁ, ପାଣ୍ଡବମାନଙ୍କ ଶିବିରକୁ ଯାଇଥିଲେ ଆମ୍ବେଦକର କର୍ଣ୍ଣଙ୍କ ପାଇଁ ନ୍ୟାୟର ଭିକ୍ଷା ପାଇଁ। କହିଥିଲେ ସେମାନଙ୍କୁ ସୁତପୁତ୍ର ପରି ମିଥ୍ୟାର ଗଡ଼ଖାଇରୁ ପାର କରି ସସମ୍ମାନେ ଘରକୁ ପାଛୋଟି ନେବାକୁ ହଜିଯାଇଥିବା ନିଜର ସହୋଦର ଭାଇକୁ। କଳି ଆଉ କାଳର ପ୍ରଭାବରେ ଉନ୍ମତ୍ତ ପାଣ୍ଡବ ବୁଝିପାରିଲେ ନାହିଁ ତାର ତାତ୍ପର୍ଯ୍ୟ। ଶେଷକୁ କ୍ଷୁଣ୍ଣ ହୃଦୟରେ ଶ୍ରୀଲଙ୍କା ଓ ବ୍ରହ୍ମଦେଶର ଭିକ୍ଷୁମାନଙ୍କ ସହିତ ଶାସ୍ତ୍ର ଆଲୋଚନା ପରେ ଭଗବାନ ବୁଦ୍ଧଙ୍କୁ ହିଁ ଇଷ୍ଟ ଭାବରେ ବରଣ କଲେ। ଶ୍ରୀଲଙ୍କା କି ବ୍ରହ୍ମଦେଶ ନ ଯାଇ ସେ ଯାଇପାରିଥାନ୍ତେ ଭାଟିକାନ କି ମଧ୍ୟପ୍ରାଚ୍ୟ ଇଷ୍ଟ ସନ୍ଧାନରେ, କିନ୍ତୁ ଯାଇନଥିଲେ। କୁରୁସଭାର ଚକ୍ରର ପ୍ରହାରରେ ଶ୍ରୀକୃଷ୍ଣ କେବଳ ବିଶ୍ୱରୂପ ଦେଖାଇଥିଲେ। ଏଠାରେ ତାହା ହିଁ କରିଥିଲେ ଡକ୍ଟର ଆମ୍ବେଦକର। ତାହା କରିନଥିଲେ ନିଜକୃତ ଜତୁଗୃହରେ କେବଳ ପାଣ୍ଡବ ନୁହନ୍ତି, ସମଗ୍ର କୁରୁବଂଶ ଭସ୍ମ ହୋଇସାରନ୍ତାଣି ଏତେବେଳେ। ଏହା ହିଁ ଥିଲା ଡକ୍ଟର ଆମ୍ବେଦକରଙ୍କ ଦୂରଦୃଷ୍ଟି ଓ ମହାନତା। ଖାଲି ବେଦରେ ନୁହେଁ, ଗୀତାରେ ମଧ୍ୟ ଉଲ୍ଲେଖ ରହିଛି, ଜନ୍ମ ନୁହେଁ, ବ୍ୟକ୍ତିର କର୍ମ ଓ ଆଚରଣରୁ ନିର୍ଣ୍ଣୟ ହେବ ତାର ବର୍ଣ୍ଣ। ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିକି ସନ୍ଥ ରାମଦାସ ପର୍ଯ୍ୟନ୍ତ ହଜାର ହଜାର ସାଧୁ ସନ୍ନ୍ୟାସୀ, ସମାଜ ସୁଧାରକ ଏଇଭଳି ଏହାର ପ୍ରଚାର କରିଛନ୍ତି। ଅତୀତର ଅନେକ ଦାଗକୁ ଆମେ ଧୋଇଛେ। ସତୀଦାହ, ବିଧବା ବିବାହ, ସମୁଦ୍ର ଯାତ୍ରାକୁ ନେଇଥିବା ଅନ୍ଧବିଶ୍ୱାସ ଗୁଡ଼ିକର ମୂଳୋତ୍ପାଟନ ହୋଇଛି। ଏଇ କଳଙ୍କର ଦାଗଟି କିନ୍ତୁ ଲିଭି ଲିଭି ଆସୁଥିଲେ ବି ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ି ପାରିନାହିଁ ଆମ ମୁଣ୍ଡରୁ। ଜଣା ନାହିଁ ଏତେ ଦିନ ଧରି ଆମେ ଭାଲୁକୁ ଛାଡ଼ି ପାରୁଛେ ନା ଭାଲୁ ଆମକୁ ଛାଡ଼ି ପାରୁନି। ଏହା ମଧ୍ୟ ଏକ ଐତିହାସିକ ସତ୍ୟ ଯେ ଯଦି ଆମେ ବିଚାର କରିବା, ସମାଜର ଦୁଷ୍କର୍ମ ସହିତ ସମାନତା ଯାହା ସମାଜର ବରେଣ୍ୟ, ତାହା ପ୍ରାସଙ୍ଗିକତା ହୋଇପାରେ। କିନ୍ତୁ ଭୀମରାଓ ଆମ୍ବେଦକର ଜାତିବାଦର କଣ୍ଟାକୁ ଉଚ୍ଛେଦ କରିବାକୁ ଚାହୁଁଥିଲେ।
ବିଚ୍ଛିନ୍ନତାବାଦ, ଭାରତବାଦ, ଆଞ୍ଚଳିକତାବାଦ, ଜାତିବାଦ ବ୍ୟତୀତ ମାନବିକତାବାଦୀ ଦୃଷ୍ଟିକୋଣ ରଖୁଥିବା ସେ ଜଣେ ମାନବିକତା ଦୃଷ୍ଟିକୋଣ ବ୍ୟକ୍ତିତ୍ୱ। ଜାତିବାଦ ବିଷୟରେ ସେ କହିଛନ୍ତି, ନାସ୍ତିକ ଓ ରାଜନେତାଙ୍କ ମଧ୍ୟରେ ପରିବର୍ତ୍ତନ ନ ଚାଲିବା ପର୍ଯ୍ୟନ୍ତ ଜାତିବାଦର ରାକ୍ଷସ ମରିବ ନାହିଁ। କାରଣ ଜାତିବାଦ ବ୍ୟବସ୍ଥା ଶ୍ରମ ବିଭାଜନ ଉପରେ ଆଧାରିତ ନୁହେଁ କି ଶ୍ରମ ବିଭାଜନ ଯୋଗୁଁ ତାହା ହୋଇନାହିଁ। ଜୀବନର ମୂଲ୍ୟବୋଧରେ ପରିବର୍ତ୍ତନ ଆଣିଲେ ସ୍ୱାଧୀନତା, ମର୍ଯ୍ୟାଦା ଓ ଭାଇଚାରାର ଭାବନା ହାସଲ କରାଯାଇପାରିବ। ଡକ୍ଟର ଆମ୍ବେଦକରଙ୍କ ଦୃଷ୍ଟିକୋଣ, ତାଙ୍କର ଆଦର୍ଶ ମାନବିକତା, ପୀଡ଼ିତମାନଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କୁ ସଚେତନ କରାଇବା ତାଙ୍କର ଉଦ୍ଦେଶ୍ୟ ଥିଲା। ବାସ୍ତବରେ ସେ ଜଣେ ସ୍ୱାଧୀନତା, ମର୍ଯ୍ୟାଦା ସମ୍ପନ୍ନ, ଭାଇଚାରା ସୃଷ୍ଟି କରୁଥିବା ଏବଂ ନ୍ୟାୟର ଜଣେ ଚମ୍ପିଆନ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୀମରାଓ ଆମ୍ବେଦକରଙ୍କ ଜୀବନୀ ହିଁ ଥିଲା, ଜୀବନର ଦିଗ ଥିଲା ଦର୍ଶନ, ତାଙ୍କର ମୁଖ୍ୟ ଆଦର୍ଶ ଥିଲା। ଏହାକୁ ସମ୍ମାନର ସହିତ ଆମେ ସମସ୍ତେ ଦେଖିପାରୁଛେ। ମାନବ ଧର୍ମର ସ୍ୱାଧୀନତା, ଜାତି ନିବାରଣ, ସାମାଜିକ ନ୍ୟାୟ ଓ ଭାଇଚାରାର ଭାବନା, ସାମାଜିକ ପରିବର୍ତ୍ତନ ପ୍ରତି ପ୍ରତିବଦ୍ଧତା, ବ୍ରାହ୍ମଣବାଦ ନିଷେଧ ସେ ଅନୁଭବ କରୁଥିଲେ, କିନ୍ତୁ ତାହା ସେ ତାଙ୍କର ପରିପ୍ରକାଶ କରିନଥିଲେ। କାହିଁକି ସେତେବେଳେ ବ୍ରାହ୍ମଣବାଦଟାକୁ ବିଶେଷ ଭାବରେ ଗୁରୁତ୍ୱ ସେତେବେଳେ ବେଶୀ ଦେଉଥିଲେ ଜାତି ପ୍ରଥା ଯୋଗୁଁ। ଜାତୀୟତାବାଦର ସମର୍ଥକ, ଜାତୀୟତାବାଦର ପ୍ରତିରୋଧ, ଆଞ୍ଚଳିକତା ଏଇଗୁଡ଼ିକ ତାଙ୍କର ବିଶେଷ ଭାବରେ ସେଥିରେ ଦେଖାଯାଉଥିଲା। କିନ୍ତୁ ଜଣେ ସାମାଜିକ ରାଜନୈତିକ ସଂସ୍କାରକ ଭାବରେ ଆମ୍ବେଦକରଙ୍କର ପରମ୍ପରା ଆଧୁନିକ ଭାରତ ଉପରେ ଗଭୀର ପ୍ରଭାବ ପକାଇଥିଲା। ସ୍ୱାଧୀନତା ପରବର୍ତ୍ତୀ ଭାରତରେ ତାଙ୍କର ସାମାଜିକ ରାଜନୈତିକ ଚିନ୍ତାଧାରାକୁ ଯଦି ଆମେ ଅନୁଭବ କରିବା, ତାହେଲେ ତାଙ୍କର ବ୍ୟକ୍ତିତ୍ୱ ଅତି ଉଚ୍ଚର ଥିଲା। ହିନ୍ଦୁ ଧର୍ମକୁ ଜାତି ପ୍ରଥାର ମୂଳଦୁଆ ବୋଲି ତାଙ୍କର ଅଭିଯୋଗ, ତାହା ଅନେକଙ୍କୁ କ୍ଷୋଭିତ କରିଛି। ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଭାରତ ବିଦେଶରେ ବୌଦ୍ଧ ଧର୍ମ ପ୍ରତି ଆଗ୍ରହ ମଧ୍ୟ ବୃଦ୍ଧି ପାଇଥିଲା। ଡକ୍ଟର ଆମ୍ବେଦକରଙ୍କୁ ଅସମ୍ଭବ ମାନସିକତା, ଦୃଢ଼ତା, ପ୍ରଜ୍ଞା ଓ ସାଧୁତା ପ୍ରଦାନ କରିଥିବା, ଯାହାକୁ ସେ ଜଣେ ସମାଜ ସଂସ୍କାରକ, ଆଇନଜ୍ଞ, ଅର୍ଥନୀତିଜ୍ଞ, ଦାର୍ଶନିକ, ମାନବିକ ଅଧିକାର ପ୍ରବକ୍ତା ଓ ରାଷ୍ଟ୍ର ନିର୍ମାତା ଭାବରେ ବିନିଯୋଗ କରାଯାଇପାରେ। ଆମେ ଯଦି ତାଙ୍କୁ ଦେଖିବା ଏଇ ଆଜିର ଦିନରେ, ତାଙ୍କର ଯେଉଁ ଦେଶପ୍ରେମୀ, ତାଙ୍କର ଯେଉଁ ଆଇନ ପ୍ରତି ତାଙ୍କର ଯେଉଁ ସମ୍ବିଧାନ ପ୍ରଣେତା ସେ ଥିଲେ, ତେଣୁ ତାଙ୍କର ଯେଉଁ ଏଇ ଗୁଣ ଗୁଡ଼ିକ ଆମକୁ ଆଜି ବି ଦିନରେ ବି ମନେ ପକାଉଛି। ସିଏ ସଂସ୍କୃତକୁ ଭଲ ପାଉଥିଲେ ଏବଂ ସଂସ୍କୃତକୁ ରାଷ୍ଟ୍ରଭାଷା କରିବାକୁ ଇଚ୍ଛା କରୁଥିଲେ, କିନ୍ତୁ ତାଙ୍କର କେତେ ଗୁଡ଼ିଏ ଆଶା ଆଶାରେ ରହିଯାଇଥିଲା, ସଫଳ ହେଇପାରିନଥିଲା। ବାବା ସାହେବ ଆମ୍ବେଦକର ହେଉଛନ୍ତି ଭାରତକୁ ଈଶ୍ୱରଙ୍କର ଅମୂଲ୍ୟ ଉପହାର ଏବଂ ବିଶ୍ୱକୁ ଭାରତର ଅବଦାନ। ଆଜିର ଏଇଭଳି 135 ବର୍ଷ ପରେ ମଧ୍ୟ ତାଙ୍କୁ ଆମେ ଏଇ ବ୍ରିଟିଶ ଶାସନାଧୀନ ଭାରତର ଓ ନୂତନ ଭାବେ ସ୍ୱାଧୀନତା ପ୍ରାପ୍ତ ରାଷ୍ଟ୍ର ଭାବରେ ତାଙ୍କୁ ଆମେ ଗ୍ରହଣ କରୁଛୁ। ତେଣୁ ଆମେ ସମସ୍ତେ ଜାତି, ଧର୍ମ, ସମ୍ପ୍ରଦାୟର ଓ ଗୋଷ୍ଠୀର ଭାବନାର ଉର୍ଦ୍ଧ୍ୱକୁ ଉଠି ଆମେ ଜଣେ ଭାରତୀୟ ଭାବରେ ନିଜକୁ ପରିଚିତ କରିବା। ଆମେ ସଦାସର୍ବଦା ବାବା ସାହେବ ଆମ୍ବେଦକରଙ୍କୁ ମନେ ପକାଇବା, ତାଙ୍କର ଖରାପ ଗୁଣ ଗୁଡ଼ିକୁ ଆମେ ତ୍ୟାଗ କରି ଯେଉଁଗୁଡ଼ିକ ସମାଜ ସଂସ୍କାର, ଯେଉଁଗୁଡ଼ିକ ଆମର ଭଲ ହେଇପାରିବ, ଯେଉଁଗୁଡ଼ିକ ଦ୍ୱାରା ଆମର ସମାଜ ଆହୁରି ପ୍ରଗତି କରିପାରିବ, ଯେଉଁଥିରେ କି ବିକଶିତ ଭାରତକୁ ଆମେ ଦେଖୁଛେ, ବିକଶିତ ଭାରତର ସ୍ୱପ୍ନକୁ ଆମେ ସାକାର କରିବା, ତାଙ୍କର କେତେ ଗୁଡ଼ିଏ କଥାକୁ ଗ୍ରହଣ କରିକି ଆମେ ଯଦି ଆଗେଇ ଚାଲିବା, ତାହେଲେ ସମାଜ ଆହୁରି ଆଗେଇ ପାରିବ। ଏବଂ ସ୍ୱାମୀ ବିବେକାନନ୍ଦଙ୍କର ବାଣୀକୁ ସଦାସର୍ବଦା ମନେ ରଖିବା ଏବଂ ସ୍ୱାମୀ ବିବେକାନନ୍ଦ ଯେଉଁଗୁଡ଼ିକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି, ସେଇ ବାଣୀ ଗୁଡ଼ିକୁ ଆମେ ଯଦି ଠିକ୍ ଭାବରେ ପରିଚାଳିତ କରିବା, ତାହେଲେ ଆମ ଜୀବନ ଆଦର୍ଶ ହେବ, ଆମେ ଜଣେ ସଫଳ ବ୍ୟକ୍ତିତ୍ୱ ହେଇପାରିବା। ଆଜିର ଏଇ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି, କାରଣ ଆଜି ମୋତେ ଏଇଭଳି ଏକ ମନୋଜ୍ଞ ପରିବେଶରେ, ଏଇ ମନୋଜ୍ଞ ସନ୍ଧ୍ୟାରେ କହିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଅଜସ୍ର ପ୍ରଣାମ ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଯଦି କିଛି ଆପଣ ଅନୁଭବ କରୁଥିବେ ତାହେଲେ ପରବର୍ତ୍ତୀ ସମୟରେ କହିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ବିଭିନ୍ନ ଉଦାହରଣ ମାଧ୍ୟମରେ ବାବା ସାହେବଙ୍କ ଜୀବନୀକୁ ଆମ ଆଗରେ ଉପସ୍ଥାପନ କଲେ। ଆମେ ସେଥିପାଇଁ କୃତଜ୍ଞ, ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯଦି ବାବା ସାହେବ ଆମ୍ବେଦକରଙ୍କର ଜୀବନୀ ଆଧାରିତ ଯଦି କିଛି କାହା ମନରେ ପ୍ରଶ୍ନ ଥାଏ, ତାହେଲେ ପଚାରି ପାରିବେ। ଚାଟ୍ ବକ୍ସରେ ତ କିଛି ନାହିଁ, ତଥାପି କାହା ମନରେ ଯଦି କିଛି ଜିଜ୍ଞାସା ଥାଏ ତାହେଲେ ପ୍ରଶ୍ନ କରିପାରନ୍ତି। ଆଗକୁ ବଢିବ। ଆଚ୍ଛା, ଠିକ ଅଛି, ପ୍ରଶ୍ନ କିଛି ଆସିନାହିଁ। ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମର ମାନନୀୟ ସଭାପତି ମହୋଦୟ ଡକ୍ଟର ଜ୍ଞାନରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ ରଖୁଛି ସଭାପତି ଭାଷଣ ପ୍ରଦାନ କରିବା ହେବେ।
ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଗୋଟେ ପ୍ରଶ୍ନ ଆସିଛି। ବାବା ସାହେବ ଆମ୍ବେଦକର ଆଉ ମନୁସ୍ମୃତି ସମ୍ବନ୍ଧୀୟ ପ୍ରଶ୍ନ ଗୋଟେ କେହି ରଖିଛନ୍ତି। ସାର୍ଙ୍କୁ ଅନୁରୋଧ ରଖୁଛି, ସାର୍, ମନୁସ୍ମୃତି ଆଉ ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରାରେ ନିଶ୍ଚିତ ଭାବରେ ପାର୍ଥକ୍ୟ କିଛି ଦେଖାଯାଉଛି, ତା ଉପରେ ଆପଣଙ୍କର ମତ କଣ ରହିଛି ଟିକେ ଉପସ୍ଥାପନ କଲେ ଆମେ ଉପକୃତ ହୁଅନ୍ତୁ।
ସଂସ୍କୃତ ଶାସ୍ତ୍ର ଯେ ଆମେ ଦେଖିବା ଯଦି, ସେଥିରେ ଆମର ଗୋଟାଏ ପୁରାଣକୁ ଆମର ଆଧାରିତ ହେଇଛି, ଯେଉଁଥିରେ ସଂସ୍କୃତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ବର୍ଣ୍ଣନା କରାହେଇଛି। ମନୁସ୍ମୃତିକୁ ମୁଁ ଭଲ ଭାବରେ ପାଠ କରିଛି, ଯେଉଁଥିରେ କି ବର୍ଣ୍ଣ ଆଧାର କରାହେଇଛି ଏବଂ ସ୍ତ୍ରୀକୁ ମଧ୍ୟ କେମିତି ସମ୍ମାନ ଦେବା ଏବଂ ଚାରି ବର୍ଣ୍ଣ କେମିତି ସେମାନଙ୍କର ବ୍ୟବହାର, ଚାଲିଚଳନ, ଢଙ୍ଗ ଢାଙ୍ଗ ଇତ୍ୟାଦି ବର୍ଣ୍ଣନା କରିଛନ୍ତି। କିନ୍ତୁ ବାବା ସାହେବଙ୍କର ଆମ୍ବେଦକରଙ୍କ ନୀତି ଆଦର୍ଶ ଅଲଗା ଥିଲା। ସିଏ ମନୁସ୍ମୃତି ଏଗୁଡ଼ିକ ଶାସ୍ତ୍ରକୁ ସେ ଗ୍ରହଣ କରୁଥିଲେ କି ନ କରୁଥିଲେ ସେଟା ତ ସମୟ କହୁଛି, ସେଟା ମୁଁ ବ୍ୟକ୍ତିଗତ ଭାବରେ ମୁଁ ସେଟା ପରିପ୍ରକାଶ କରିବିନି, କିନ୍ତୁ ତାଙ୍କର ଅଧ୍ୟୟନରୁ ଆପଣ ଭଲ ଭାବରେ ଜାଣିପାରିବେ। କାରଣ ଯେହେତୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣକୁ ସେ ଗୁରୁତ୍ୱ ଦେଉଥିଲେ ଆମର ମନୁସ୍ମୃତିରେ ବା ଯାଜ୍ଞବଲ୍କ୍ୟ ସ୍ମୃତିରେ, ଯେହେତୁ ଦଳିତ କଥାଟାକୁ ମନୁସ୍ମୃତିରେ ଗ୍ରହଣ କରାଯାଇ ନାହିଁ, କାରଣ ଉଚ୍ଚ ବର୍ଣ୍ଣକୁ ବିଶେଷ ଭାବରେ ସମ୍ମାନ ଦେଉଥିଲେ। କିନ୍ତୁ ବାବା ସାହେବଙ୍କର ନୀତି ଆଦର୍ଶ ଅଲଗା ଥିଲା, ଯେହେତୁ ସେ ଦଳିତ ସମ୍ପ୍ରଦାୟର ଥିଲେ, ତେଣୁ ସେ ନୀତି ଆଦର୍ଶ ସହିତ ମନୁସ୍ମୃତିର ନିଶ୍ଚିତ ଭାବରେ କିଛି ଫରକ ରହୁଛି। ତେଣୁ ଆମେ ମନୁସ୍ମୃତି ଆଉ ଯଦି ଆମେ ବାବା ସାହେବଙ୍କର ଆମ୍ବେଦକରଙ୍କ ନୀତିକୁ ଏକାଧାରରେ ନେଇପାରିବା ନାହିଁ, କାରଣ ଶାସ୍ତ୍ର, ବେଦ, ପୁରାଣ ଯେଉଁଗୁଡ଼ିକ ବର୍ଣ୍ଣନା କରାଯାଇଛି ସେତେବେଳେ ତାର ନୈତିକତା, ତାର ଦୃଷ୍ଟାନ୍ତ ସେତେବେଳର ନିଶ୍ଚିତ ଭାବରେ ଥିଲା। ଆଜିର ଯୁଗ ପରିବର୍ତ୍ତନ ହେଇଛି। ଆଜିର ଯୁଗରେ ଆମେ ଯଦି ଦେଖିବା, ସେତେବେଳର ଯୁଗ ଭଳି ଆଜି ଆଉ ନାହିଁ। ସେତେବେଳର ଯୁଗରେ କ'ଣ ହେଉଥିଲା କି ବର୍ଣ୍ଣ ବୈଷମ୍ୟ ଭେଦଭାବ ରହିଥିଲା। ତାର ମୂଳ କାରଣ ହେଉଛି ସେତେବେଳର ଲୋକମାନେ ସେଇଭଳି ଚଳୁଥିଲେ। କିନ୍ତୁ ଆଜିକାଲି ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର ମାନସିକତା ବହୁତ ପରିବର୍ତ୍ତନ ହେଇଛି। ତେଣୁ ପରିବର୍ତ୍ତନ ହେଇଥିବା ହେତୁ ଆଜିକାଲି ଦେଖୁଥିବେ, ଆଉ ଆଗକୁ ସମାଜ ଯେଉଁଭଳି ଭାବରେ ପ୍ରଗତି କରୁଛି ଆପଣ ଅନୁଭବ କରିବେ, ଦୁଇଟି ଜାତି ରହିବ, ଗୋଟେ ହେଲା ପୁରୁଷ ଆଉ ଗୋଟେ ସ୍ତ୍ରୀ, ଏଇ ଦୁଇଟି ଜାତି ରହିବ। କାରଣ ଆଉ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସେଗୁଡ଼ିକ ଭିତରେ ଜାତି ଭେଦଟା ଧୀରେ ଧୀରେ ଦୂର ହେଇଯାଉଛି। ଆପଣ ଅନୁଭବ କରୁଥିବେ ଯେ ଗାଁରେ ସେତେବେଳେ ଆମର ଗୋଟିଏ କୂଳ ଥିଲା, ଗୋଟେ ସମାଜ ତାକୁ ସବୁଥିରେ ବାଧକ ହେଉଥିଲା, ଏବଂ ଆଜିକାଲି ଦେଖୁଥିବେ ଗାଁରୁ ସେ କୂଳ ପ୍ରଥାଟା ଧୀରେ ଧୀରେ ଉଠିଗଲାଣି। କାହିଁକି କୂଳ ପ୍ରଥାଟା ଉଠିଗଲାଣି? ଏଇଥିପାଇଁ ଥିଲା ଯେ ସେତେବେଳେ ଯଦି କୌଣସି ଗୋଟେ ଲୋକ ଭୁଲ କଲା ବା ଗୋଟେ ଅନ୍ୟ ଜାତିର ଇଏକୁ ବିବାହ କରିଗଲା, ତାହେଲେ ତାକୁ କୂଳ ବାରଣ କରୁଥିଲା ଏବଂ ନିଆଁ ପାଣି ତାକୁ ଉଚ୍ଛେଦ କରୁଥିଲେ। ଅର୍ଥାତ୍ ସେତେବେଳେ ଗାଁରେ କ'ଣ ହେଉଥିଲା, ଗୋଟିଏ ଘରେ ନିଆଁ ଜଳୁଥିଲା, ଅନ୍ୟ ସେ ଗାଁଟା ଲୋକ ସେ ଘରୁ ନିଆଁ ନେଇକରି ଜଳୁଥିଲେ, ରୋଷେଇ କରୁଥିଲେ। ତାପରେ କ'ଣ ହେଉଥିଲା, ପାଣି ଗାଁରେ ଗୋଟେ କୂଅ ଥିଲା ଏବଂ ସେଇ କୂଅରୁ ସମସ୍ତେ ନେଇକରି ପାଣି ପିଉଥିଲେ। ଏଇ ଯେଉଁ ଜାତି ପ୍ରଥାଟା ସେତେବେଳେ ଜୋର ଥିଲା, ଏଇଥିପାଇଁ କୂଳକୁ ମାନୁଥିଲେ। କିନ୍ତୁ ଆଜିକାଲି ଆମେ ଯେଉଁ ଭଳି ଭାବରେ ପ୍ରଗତି କରୁଛେ, ନିଆଁର କିଛି ଆବଶ୍ୟକତା ନାହିଁ, କାରଣ ସମସ୍ତଙ୍କ ଘରେ ଘରେ ଗ୍ୟାସ୍, ଇଣ୍ଡକ୍ସନ ସବୁ ଅଛି, ସମସ୍ତଙ୍କ ଘରେ ୱାଟର ସପ୍ଲାଏ ଅଛି, ସମସ୍ତଙ୍କ ଘରେ ଇଏ ସବୁ ବ୍ୟବସ୍ଥା କରାହେଇଛି। କୂଳକୁ କାହିଁକି ମାନିବାକୁ ଆଜିକାଲି ରାଜି ନୁହନ୍ତି ଯେଉଁମାନେ କୂଳକୁ ଗଣ୍ଠି କରିକି ଧରୁଛନ୍ତି? କାରଣ ସିଏ ଦେଖୁଛନ୍ତି ଯେ ମୋର ଝିଅ ଡକ୍ଟର ଅଛି ବା ମୋର ଝିଅଟି ପାଠ କିଛି ପଢ଼ିନି, ଉଚ୍ଚ ବର୍ଣ୍ଣର ପୁଅଟି ଭଲ ପାଠ ପଢ଼ିଛି, ବଡ଼ ଶିକ୍ଷିତ, ବଡ଼ ଉଚ୍ଚ ପଦବୀରେ ଅଛି, ତେଣୁ ବିବାହ କରିଦେଉଛନ୍ତି। ଏଇ ଯେଉଁ ଧୀରେ ଧୀରେ ଏଇ ଜାତି ପ୍ରଥାଟା ଧୀରେ ଧୀରେ ଲୋପ ପାଇ ପାଇଯିବ, କାରଣ ଦୁଇଟି ଜାତି ରହିବ, ଗୋଟେ ହେଲା ପୁରୁଷ ଆଉ ଗୋଟେ ସ୍ତ୍ରୀ। ମୋର ଚିନ୍ତାଧାରା। ଆଉ ଯେଉଁ କୂଳ କଥାଟା ଆପଣଙ୍କୁ କହିଲି, କୂଳ ଦେଖିବେ ଆଜିକାଲି ଆଉ ଗାଁ ଗହଳିରେ ସେ କୂଳଟାକୁ ବେଶୀ ବିରୋଧ ହେବା ଯୋଗୁଁ ଲୋକମାନେ ସମସ୍ତେ ସହରାଭିମୁଖୀ, ସହରରେ ଲୋକ ବାସ କରୁଛନ୍ତି।
ତେଣୁ ଏ କୂଳ ଆଉ ଜାତି ପ୍ରଥାଟା ଧୀରେ ଧୀରେ ଲୋପ ପାଇ ପାଇ ଗଲାଣି, କାରଣ ବିକଶିତ ଭାରତ ଯେଉଁଭଳି ଭାବରେ ପ୍ରଗତି କରୁଛି, ସମସ୍ତେ ଆର୍ଥିକ ଉପରେ ଏବଂ ନିଜର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ମନୁସ୍ମୃତି ଆଉ ଯାଜ୍ଞବଲ୍କ୍ୟ ସ୍ମୃତି ଆଉ ଆମ୍ବେଦକରଙ୍କ ଯେଉଁ ଚିନ୍ତାଧାରା ଥିଲା, ସେତେବେଳର ଚିନ୍ତାଧାରା ଆଉ ଏବେର ଚିନ୍ତାଧାରାରେ ବହୁତ ପରିବର୍ତ୍ତନ ହେଇଛି। ତେଣୁ ଆଜିର ଦିନରେ ମୁଁ କହିବି, ସେଗୁଡ଼ିକୁ ଆମେ ଗଣ୍ଠି କରିକି ଧରିଲେ ଚାଲିପାରିବା ନାହିଁ। ଧନ୍ୟବାଦ।
ବହୁତ ସୁନ୍ଦର, ଧନ୍ୟବାଦ ସାର୍, ବହୁତ ବଢିଆ ଲାଗିଲା। ବର୍ତ୍ତମାନ ମାନନୀୟ ସଭାପତି ମହୋଦୟଙ୍କୁ ଅନୁରୋଧ ରଖୁଛି ବିଚାର ଉପସ୍ଥାପନ କରିବେ।
ଧନ୍ୟବାଦ ମିଶ୍ର ମହୋଦୟ, ଅତି ସୁନ୍ଦର ଉପସ୍ଥାପନା। ଯାହା ଆଶା ଥିଲା ତାଠୁ ଆହୁରି ଅଧିକ। କନଷ୍ଟିଟ୍ୟୁସନର ଲେଖାର ମୁଖ୍ୟଠୁ ବହୁତ ଉନ୍ନତ ମାନର ଦାର୍ଶନିକ କଥା ଯାହା ବି.ଆର୍. ଆମ୍ବେଦକରଙ୍କର ବହୁତ ଲୋକ ଜାଣିନାହାନ୍ତି, ସେମାନଙ୍କ ଜାଣିବା ପାଇଁ ଆପଣଙ୍କର ଉପସ୍ଥାପନାଟି ଅତି ଉଚ୍ଚକୋଟୀର। ମୋର ବ୍ୟକ୍ତିଗତ ମତ ଯେ ଆମେ ଏବେ ନ୍ୟାସନାଲ ଏଜୁକେସନ ପଲିସିରେ ଯୋଉ କହୁଛନ୍ତି ଥ୍ରୀ ଲାଙ୍ଗୁଏଜର କଥା, ଅଲଦୋ ଆମେ ସଂସ୍କୃତକୁ ଜାତୀୟ ଭାଷା ରୂପରେ କରିପାରିଲେନି, ସେଇ ସବୁର ବିଶେଷ କାରଣ ଦୃଷ୍ଟିରୁ କରିପାରିଲେନି, କିନ୍ତୁ ସେଇ ସମୟରେ ସିଏ ଆମ୍ବେଦକର ଭାବି ପାରିଥିଲେ ଯେ ନାଇଁ, ସିଙ୍ଗଲ ଲାଙ୍ଗୁଏଜ ହେଇପାରିବ ନାହିଁ, ମଲ୍ଟି ଲାଙ୍ଗୁଏଜ ନିହାତି ଦରକାର ଏଜୁକେସନର ପେନିଟ୍ରେସନ ପାଇଁ, ଏଜୁକେସନର ଦୂର ପ୍ରସାରୀ ହବା ପାଇଁ ମଲ୍ଟି ଲାଙ୍ଗୁଏଜ ଦରକାର। ସେଇଥିପାଇଁ ଆମେ ଆଜି ଗୋଟେ ଏମିତି ସ୍ଥିତିରେ ପହଞ୍ଚିଛନ୍ତି ଯେଠିକି ନ୍ୟାସନାଲ ଏଜୁକେସନ ପଲିସି ତିନିଟା ଲାଙ୍ଗୁଏଜର କଥା କହୁଛି। ଅତି ଚମତ୍କାର ଚିନ୍ତାଧାରାର ମଣିଷ ଥିଲେ ସାର୍। ଯୋଉ କଥା କହିଲେ ଯେ ଜାତି ପ୍ରଥାର କଥା, ସତରେ ଆଉ କିଛି ଦିନ ପରେ ସେଇ ଜାତି ପ୍ରଥାର ବହୁତ ଦୂର ଦୂରେଇ ଗଲାଣି। ଆଉ ଯାହା ଯେତିକି ବି ଅଛି ଆମର କେବଳ ଏଜୁକେସନର ପେନିଟ୍ରେସନ ହିଁ ନିହାତି ଦରକାର। ଏଇଭଳି ପ୍ଲାଟଫର୍ମର ନିହାତି ଆବଶ୍ୟକତା ଅଛି, ଯାହାଫଳରେ କି ସେଇ ବିଦ୍ୱାନ ମଣିଷ ଯିଏକି 70-80 ବର୍ଷ ତଳେ ଯୋଉ କଥା ଚିନ୍ତା କରିଥିଲେ, ଆମେ ବର୍ତ୍ତମାନ ସୁଦ୍ଧା ବି ଆମେ ତାକୁ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିପାରି ନାହାନ୍ତି। ତାଙ୍କର ଚିନ୍ତାଧାରା କେତେ ଉଚ୍ଚ କୋଟିର ଥିଲା। In spite of all these obstacle ଆମେ ଚେଷ୍ଟା ଚାଲିଛି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ, ସାମାଜିକ ସ୍ତରରେ, ସମସ୍ତେ ହିଁ ଗୋଟିଏ ଦିଗରେ ଜାଣି କିମ୍ବା ନ ଜାଣି ଗୋଟିଏ ଦିଗରେ ଆଗକୁ ବଢି ଚାଲିଛନ୍ତି ଯେ ପରସ୍ପର ଭିତରେ ଯୋଉ ଗ୍ୟାପ୍ ଅଛି ସେ ଗ୍ୟାପ୍ କମିବା ଦରକାର। ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ, ତାର ଚିନ୍ତା କରିବା ସ୍ତରରେ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବାରେ, ଜାତୀୟତାବାଦର ପର ସ୍ତରକୁ ଯିବା ପାଇଁ ଏଇସବୁ ନିହାତି ଆଧୁନିକ ଭାରତରେ ନିହାତି ଅପରିହାର୍ଯ୍ୟ। ଆଉ ତାର ନିହାତି ତାର ଇମ୍ପୋର୍ଟାନ୍ସ ଦିନକୁ ଦିନ ବଢି ଚାଲିଛି। ଏଇ କଣ୍ଟେକ୍ସଟରେ ଖାଲି ମୁଁ ଗୋଟିଏ କଥା କହିବି ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ। ଆଜିକାଲିର ଯୋଉ ଆନ୍ତର୍ଜାତିକ ପରିସ୍ଥିତି ଭାରତ ଗତି କରୁଛି, ଏଇ କିଛି ଦିନ ହେଲା ବି ଯଦି ଆମେ ତାକୁ ବି ଏକ୍ଜାମ୍ପଲ ହିସାବରେ ନବା ଯେ ବର୍ତ୍ତମାନ ସେଇ ସମୟରେ ସେଇ 60 ବର୍ଷ ତଳେ ଯେତେବେଳେ ସେ ଲ ମିନିଷ୍ଟର ଥିଲେ, ସେତେବେଳେ ସେ ମଧ୍ୟ ନେହେରୁଙ୍କ ସହିତ ତାଙ୍କର ଗୋଟେ ଡିଫରେନ୍ସ ଅଫ ଓପିନିଅନ ହେଇଥିଲା ଇଣ୍ଟରନ୍ୟାସନାଲ ରିଲେସନକୁ ନେଇକି। ସିଏ କହୁଥିଲେ, ଆମ୍ବେଦକର କହୁଥିଲେ ଯେ national interest is first and strategic ଡିପ୍ଲୋମାସିଟାକୁ ସେ ବେଶୀ ଇମ୍ପୋର୍ଟାନ୍ସ ଦଉଥିଲେ, କିନ୍ତୁ ନେହେରୁ କହୁଥିଲେ ଆଇଡିଆଲିଜିମ ଆଉ ଗ୍ଲୋବାଲ ଆକ୍ଟିଭିଟିଜିମର କଥା। ବର୍ତ୍ତମାନ ସମୟ ଆସିଛି ଆନ୍ତର୍ଜାତିକ ରିଲେସନ୍ସରେ ମଧ୍ୟ ଆମକୁ ଷ୍ଟ୍ରାଟେଜିକ ଡିପ୍ଲୋମାସିର ମଧ୍ୟ ଇମ୍ପୋର୍ଟାନ୍ସ ବଢି ବଢି ଚାଲିଛି। ଆଉ ଜେନେରାଲ ଗ୍ଲୋବାଲାଇଜେସନକୁ ଆମେ ଆଧାର କରି ବଞ୍ଚିଲେ ଆମର ଆନ୍ତର୍ଜାତିକ ସମ୍ପର୍କ ମଧ୍ୟ ବଢି ପାରିବନି। ସେ କୋଉ ଭଳିର ମଣିଷ ଥିଲେ, ଗାଁରେ ଥିବା ଜାତୀୟତାବାଦର କଥା, ଜାତିଆଣ ଭାବର କଥାକୁ କୋଉ ଉଚ୍ଚ ଲେବୁଲ, ଉଚ୍ଚ ସ୍ତରକୁ ନେଇ ଚିନ୍ତା କରିବା ସହିତ ଇଣ୍ଟରନ୍ୟାସନାଲ ଲେବୁଲର ଗୋଟେ ନୂଆ ଷ୍ଟ୍ରାଟେଜିକ ଡିପ୍ଲୋମାସିର କଥା 70 ବର୍ଷ ତଳୁ କହିଥିଲେ। ସେ ମହାନ ପୁରୁଷଙ୍କୁ ଆଜି ଭଳି ଦିନରେ ମୁଁ ନିଶ୍ଚିତ ରୂପରେ ପ୍ରଣିପାତ କରିବି ଆଉ ଧନ୍ୟବାଦ ଦେବି ଲଳିତ ମୋହନ ମିଶ୍ର ସାର୍ଙ୍କୁ। ସେ ଆଜିର ଆଲୋଚନାକୁ ଗୋଟେ ମୁଁ ନିଶ୍ଚିତ ରୂପରେ କହିବି ଗୋଟେ ଅନ୍ୟ ସ୍ତରକୁ ଆଲୋଚନାକୁ ନେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ଧନ୍ୟବାଦ।
ଧନ୍ୟବାଦ ପଟ୍ଟନାୟକ ସାର୍, ମିଶ୍ର ସାର୍। ବହୁତ ବହୁତ ମାନେ ଆମ ସାମାଜିକ ବିଧି ବ୍ୟବସ୍ଥାକୁ ନେଇ ଯୋଉ ଆଭିମୁଖ୍ୟ ଗୁଡ଼ିକ ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କର ରହିଥିଲା, ଆଜି ଆପଣମାନେ ଉପସ୍ଥାପନ କଲେ, ଯାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ, ଏଥିରେ ଦ୍ୱିରୁକ୍ତି ନାହିଁ। ତ ବର୍ତ୍ତମାନ ସାମାଜିକ ବିଧି ବ୍ୟବସ୍ଥା କୋଉଭଳି ପରିସ୍ଥିତି ଆଡ଼କୁ ଯାଉଛି, ବର୍ତ୍ତମାନ ରାଷ୍ଟ୍ରୀୟ ଚେତନାର କେମିତି ଭାବରେ ବିଘଟନ ଘଟିଛି, କେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଅସାମାଜିକ, ଆତଙ୍କବାଦୀ ଏସବୁ ବିଧି ବ୍ୟବସ୍ଥା କେମିତି ଭାବରେ ପ୍ରାଦୁର୍ଭାବ ବଢିଛି, ତାର କେମିତି ନିରାକରଣ କରାଯାଇପାରିବ, ଏସବୁ ଅନେକ ସମସ୍ୟା ଭିତରେ ଆମେ ରହିଛେ। ସେ ସମସ୍ୟାର ସମାଧାନ ପାଇଁ ଯୋଉ ସୂତ୍ର ପ୍ରାରମ୍ଭରୁ ଆମର ସ୍ୱାଧୀନତା ହେବା ପରବର୍ତ୍ତୀ ସମୟରେ ସମ୍ବିଧାନର ପ୍ରଣେତା ଭୀମରାଓଜୀଙ୍କର ବିଚାର ସେଇ ସମୟରୁ ହିଁ ଧୀରେ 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 ପ୍ରସ୍ଫୁଟିତ ହେଇ ହେଇ ଆସିଛି। ଆଜି ସେଇ ବିଧି ବ୍ୟବସ୍ଥାକୁ କଡ଼ାକଡ଼ି ଥିବା କାରଣରୁ ଆଜି ରାଷ୍ଟ୍ରୀୟ ଐକ୍ୟ ସମ୍ଭବ ହେଇପାରିଛି। ତେଣୁ ନିଶ୍ଚିତ ଭାବରେ ଭୀମରାଓ ଆମ୍ବେଦକରଙ୍କର ଯୋଉ ବିଚାରଧାରା ଆଜି ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବାରେ ମୁଖ୍ୟ ପ୍ରମୁଖ ଭୂମିକା ବର୍ତ୍ତମାନ ଗ୍ରହଣ କରିଛି। ଯାହା ହଉ, ଏଭଳି ଏକ ଆଭାସୀ ପଟାଳ ମାଧ୍ୟମରେ ଆମେ ସମସ୍ତେ ଉପସ୍ଥିତ ହୋଇ ଏକ ଯୁଗନାୟକ, ଏକ ମହାନାୟକ ବ୍ୟକ୍ତିତ୍ୱ ଉପରେ ଆମେ ଚର୍ଚ୍ଚା କଲେ, ଆମ ପାଇଁ ଏହା ଏକ ସୁଗମ ନିଶ୍ଚିତ ଭାବରେ ରହିବ। ବର୍ତ୍ତମାନ ଧନ୍ୟବାଦର ପର୍ବ। ଧନ୍ୟବାଦ ଅର୍ପଣ କରିବା ପାଇଁ ମାନନୀୟ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ମହାପାତ୍ର ମହୋଦୟଙ୍କୁ ଅନୁରୋଧ ରଖୁଛି, ଧନ୍ୟବାଦ ଅର୍ପଣ କରିବା ସହିତ ଶାନ୍ତି ପାଠ କରି କାର୍ଯ୍ୟକ୍ରମକୁ ସମାପ୍ତି ଘୋଷଣା କରିବେ। ମାନନୀୟ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଭାଇ।
ସମସ୍ତଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ଧନ୍ୟବାଦ ଅର୍ପଣ। ପ୍ରକୃତରେ ଆଜିର କାର୍ଯ୍ୟକ୍ରମ ଶୁଣି ନିଜକୁ ଭାଗ୍ୟବାନ ମନେ କରିବି ଯେ ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଜିଲ୍ଲା ଆଜି ଏଭଳି ଜଣେ ଚମତ୍କାର ବକ୍ତା ଶ୍ରୀଯୁକ୍ତ ଲଲିତ ମୋହନ ମିଶ୍ର ସାର୍ଙ୍କୁ ପାଇଛନ୍ତି, ଯିଏକି ତାଙ୍କର ଓଜସ୍ୱିନୀ ଭାଷଣ ମାଧ୍ୟମରେ ବି.ଆର୍. ଆମ୍ବେଦକର, ଯିଏକି ଜଣେ ବିଶିଷ୍ଟ ଜନନାୟକ, ସମାଜ ସଂସ୍କାରକ, ଜଣେ ଆଇନ ବିଶେଷଜ୍ଞ ଏବଂ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ ଏବଂ ବିଭିନ୍ନ ଉଦାହରଣ ମାଧ୍ୟମରେ ତାଙ୍କର ଚିନ୍ତାଧାରା କିଭଳି ଭାରତର ସମୃଦ୍ଧି ପାଇଁ, ଭାରତର ବିକାଶ ପାଇଁ କିଭଳି ବର୍ତ୍ତମାନ ମଧ୍ୟ ତାହା ଆବଶ୍ୟକ, ତାକୁ ତାଙ୍କ ଭାଷଣରେ ତାହା ପ୍ରତିଫଳିତ ହୋଇଥିଲା। ତେଣୁ ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଜିଲ୍ଲା ତରଫରୁ ଆଜିର ବକ୍ତା ଶ୍ରୀଯୁକ୍ତ ଲଲିତ ମୋହନ ମିଶ୍ର ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବି। ତାଙ୍କ ପରେ ଆଜିର କାର୍ଯ୍ୟକ୍ରମରେ ସଭାପତିତ୍ୱ ଆସନ ଗ୍ରହଣ କରିଥିବା ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାନ୍ତି ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିବି। ସଠିକ ଭାବରେ ଆଜିର କାର୍ଯ୍ୟକ୍ରମ ପରିଚାଳନା କାର୍ଯ୍ୟ ତୁଳେଇଥିଲେ ଏବଂ ତାଙ୍କର ଅନ୍ତିମ ସମ୍ଭାଷଣରେ ସେ ମଧ୍ୟ କହିଥିଲେ ଯେ କିଭଳି ବି.ଆର୍. ଆମ୍ବେଦକରଙ୍କ ଚିନ୍ତାଧାରା, ତାଙ୍କର ଦାର୍ଶନିକ ଚିନ୍ତାଧାରା କିଭଳି ନୂତନ ଶିକ୍ଷାନୀତିରେ କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ବର୍ତ୍ତମାନର ପରିସ୍ଥିତିରେ କିଭଳି ଆନ୍ତର୍ଜାତିକ ରିଲେସନ ବା ଇଣ୍ଟରନ୍ୟାସନାଲ ରିଲେସନରେ କିଭଳି ତାଙ୍କର ଚିନ୍ତାଧାରା ଆବଶ୍ୟକ କରିଥାଏ, ତାହା ତାଙ୍କର ସମ୍ଭାଷଣରେ ସେ ଉଲ୍ଲେଖ କରିଥିଲେ। ତ ସାର୍ଙ୍କର ଚମତ୍କାର ପର୍ଯ୍ୟବେକ୍ଷଣ ପାଇଁ ଏବଂ ଉପସ୍ଥାପନା ପାଇଁ ସାର୍ ଜ୍ଞାନରଞ୍ଜନ ସାର୍ଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରିବି। ଯଦିଓ ସେ ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଜିଲ୍ଲାର ଜଣେ ଆଜୀବନ ସଦସ୍ୟ ଏବଂ କୋଷାଧ୍ୟକ୍ଷ ରୂପେ କାର୍ଯ୍ୟ କରୁଛନ୍ତି, ତଥାପି ସାର୍ଙ୍କୁ ଆମର ସଂସଦ ତରଫରୁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରିବି ଏବଂ ଆଜିର କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ଗଞ୍ଜାମ ଜିଲ୍ଲାର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ଜୟରାମ ମିଶ୍ର ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ଆଜିର ବକ୍ତାଙ୍କୁ ସିଏ ଆମ ପାଖକୁ ଆଣିଥିଲେ ଏବଂ ଆଜିର କାର୍ଯ୍ୟକ୍ରମରେ ଚମତ୍କାର ସଂଯୋଜନା ମାଧ୍ୟମରେ ତାଙ୍କର ଉପସ୍ଥାପନା ରଖିଥିଲେ। ତାଙ୍କର ବହୁମୂଲ୍ୟ ସମୟ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ପାଠଚକ୍ର ମାଧ୍ୟମରେ କିଭଳି ଭାବରେ ସେ ପ୍ରତିଥର ପ୍ରତି ମାସରେ ତାଙ୍କର ପ୍ରଚେଷ୍ଟା ଦ୍ୱାରା ଏଭଳି ବୁଦ୍ଧିଜୀବୀମାନଙ୍କୁ ଏକତ୍ରିତ କରିପାରୁଛନ୍ତି, ତାଙ୍କର ଏଇ ଯେଉଁ କଳା ଯୋଗୁଁ ସାର୍ଙ୍କୁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରିବି। ଏବଂ ଆଜିର ପାଠଚକ୍ରରେ ପ୍ରାରମ୍ଭରେ ବିବେକବାଣୀ ପଠନ କରିଥିବା ଆମର ସୁଶ୍ରୀ ଚନ୍ଦ୍ରକଳା ମହାରଣାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଏଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ସମସ୍ତ ଶ୍ରୋତା ବନ୍ଧୁ ଏବଂ ଆମର ସଂଗଠନର ବିଭିନ୍ନ ଆଜୀବନ ସଦସ୍ୟ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବା ସହିତ ମୋର ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ। ଶାନ୍ତି ପାଠ କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସାର୍, ଆଜିର କାର୍ଯ୍ୟକ୍ରମକୁ ସଭାକୁ ସାଙ୍ଗ କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ଧନ୍ୟବାଦ। ଆଜିର ସଭା ସଂଘ ବୋଲି ସଂଘ।
ଆମେ ଅଳ୍ପ ସମୟ ପାଇଁ ସାଂଗଠନିକ ଆଲୋଚନା ରଖିବା। ଜୟରାମ ଭାଇ।
ଆଜ୍ଞା, ନମସ୍କାର।
ଆଲୋଚନା ଆରମ୍ଭ କରନ୍ତୁ।
ହଁ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଗଞ୍ଜାମ ଜିଲ୍ଲାର ସାଂଗଠନିକ ବିଚାର ବର୍ତ୍ତମାନ ରଖିବା। ଏଥିରେ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍ବାମୀ ବିବେକାନନ୍ଦ ଲୋକ
ରେକର୍ଡିଂ ବନ୍ଦ କରିଦିଅନ୍ତୁ।
ସାର୍, ମୁଁ ନିଜେ ରେକର୍ଡିଂ କରିଥିଲି ସାର୍, କିନ୍ତୁ ଏଠି କରେଣ୍ଟ ପଳେଇ ଯାଇଛି, ବର୍ଷା ହେଉଛି ତ ମୋର ଲ୍ୟାପଟପ୍ଟା ସଟଡାଉନ୍ ହେଇଯାଇଛି। ମୁଁ ପ୍ରିୟବ୍ରତ ଭାଇଙ୍କୁ କହିଛି କରିଦେବି ବୋଲି ସମ୍ମତି ଦେଇଛନ୍ତି। ଗୋଟେ ସେକେଣ୍ଡ ସାର୍।
ଠିକ ଅଛି ଜୟରାମ ଭାଇ, କଣ୍ଟିନ୍ୟୁ।
ଆଜ୍ଞା, ସମସ୍ତଙ୍କୁ ଅଭିନନ୍ଦନ। ଗଞ୍ଜାମ ଜିଲ୍ଲାର ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଜିଲ୍ଲା ଶାଖାର ଏ ସାଂଗଠନିକ ସାମାନ୍ୟ ଚର୍ଚ୍ଚା କରିବା ପାଇଁ ଆମେ ବର୍ତ୍ତମାନ ଟିକେ ସମୟ ଦେବା। ସମସ୍ତଙ୍କୁ ସୁସ୍ୱାଗତ କରୁଛି। ଆଉ ବର୍ତ୍ତମାନ ସାଂଗଠନିକ ଚର୍ଚ୍ଚା ପାଇଁ ମାନ୍ୟ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାର୍ଙ୍କୁ ଅନୁରୋଧ ରଖୁଛୁ।
ଆପଣ ଜିଲ୍ଲା ସମ୍ମିଳନୀ ବିଷୟରେ କଣ ପ୍ରଗତି ସେଇଟା ଟିକେ ଜଣାନ୍ତୁ, କେବେ କଣ ହଉଛି?
ଜିଲ୍ଲା ସମ୍ମିଳନୀ 30 ତାରିଖ ଦିନ ସେ